ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ବୁକ୍ କ୍ଲବ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଆମେ 2023ର ପ୍ରଥମ ବୁକ୍ କ୍ଲବ ଆରମ୍ଭ କରୁଛୁ ଆଜି। ପ୍ରଶାନ୍ତ ଭୂୟାଙ୍କର ସବୁ କବିତା ସଂକଳନ, ଯିଏକି ଧୀରେନ୍ଦ୍ର କର କରିଛନ୍ତି, ପ୍ରଭୂ, ଏଇ ବହି ଆମେ ଆଜି ସମସ୍ତେ ଯୋଉମାନେ ବି ପଢିଛନ୍ତି, ଏ ବହି ବିଷୟରେ ଆମେ କିଛି ଡିସ୍କସନ କରିବା। ଆଉ ଯେହେତୁ ଆମର ଅଥର ଏଠି ଅଛନ୍ତି, ତେଣୁକରି ତାଙ୍କୁ ଆମେ ଏଇ ବହି ବିଷୟରେ କଣ ଭଲ ଲାଗିଲା ଆଉ କିଛି କ୍ୱେଶ୍ଚନ ଆମେ ପଚାରି ପାରିବା। ଯାହା ବି ଆମର କିଛି ପ୍ରଶ୍ନ ଅଛି, ଆମେ ଧୀର ଭାଇଙ୍କୁ ଏବଂ ପ୍ରଶାନ୍ତ ଭାଇଙ୍କୁ ପଚାରିବା। ସୋ ମାନେ ମୁଁ ଏମିତି ସିକ୍ୱେନ୍ସିଆଲି କହୁନି, ମୁଁ ଫାଷ୍ଟ କିନା କହୁଛି ଯେ ପ୍ରଶାନ୍ତ ଭାଇ ଏଇ ବହି ବି କାହିଁକି ଲେଖିଲେ, ମାନେ ଏଇ ବହିର କାହିଁକି, ମାନେ ଧୀର ଭାଇ କାହିଁକି ଲେଖିଲେ ପ୍ରଶାନ୍ତ ଭାଇଙ୍କର ପ୍ରଶାନ୍ତ ଭାଇଙ୍କର ମାନେ କବିତାକୁ ନେଇକିନା ଧୀର ଭାଇ କାହିଁକି ଲେଖିଲେ, ସେଇ କ୍ୱେଶ୍ଚନଟି ମୁଁ ଧୀର ଭାଇଙ୍କୁ ପଚାରିବାକୁ ଚାହୁଁଥିଲି। ଆଉ ତାଙ୍କର ମାନେ କବିତା ସଂକଳନ ତ ବହୁତ ଭଲ ଲାଗିଲା। ଆଉ ଧୀର ଭାଇ ଯୋଉ ଗୋଟେ ଗୋଟେ ମାନେ ତାକୁ ଏକ୍ସପ୍ଲେନ କରିକିନା ତାକୁ ପାର୍ଟ ବାଇ ପାର୍ଟ ତାକୁ ସେଗ୍ରିଗେଟ କରିଛନ୍ତି, ସେଇଟା ବି ମତେ ଭଲ ଲାଗିଲା। କିନ୍ତୁ ସେଇଟା ପ୍ରଶାନ୍ତ ଭାଇ ନ କରିକିନା ଧୀର ଭାଇ କାହିଁକି କଲେ, ସେଇଟା ମୋର କ୍ୱେଶ୍ଚନ।
କାହିଁକି କଲେ?
ସସ୍ମିତା, I think କଣ କହିଲୁ, ବହିର ପବ୍ଲିସର ଏଠି ଅଛନ୍ତି ସତ୍ୟ ଭାଇନା, he is the best person to answer.
Actually ଏଇଟା ହଉଛି ଏଇ ବହି ପାଇଁ ଯଦି ପ୍ରଶ୍ନ ଆସେ, ଏଇ ଗୋଟିଏ ପ୍ରଶ୍ନ, ଏଇଟା ଗୋଟେ ବହୁତ ଭ୍ୟାଲିଡ କ୍ୱେଶ୍ଚିନ୍, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭ୍ୟାଲିଡ। ଏ ବହିରେ ନର୍ମାଲ ବହି କିଏ କରେ ନା ଲେଖକ କରେ ନର୍ମାଲ ବହି। ଏଭଳିଆ କେସ୍ ହେଇଛି ଯେ ଗୋଟେ ପାଠକ ଗୋଟେ ତାର ଭଲ ପାଇବାଟାକୁ ଲେଖକ ପାଇଁ ଏତେ ମାନେ କ୍ଲୋଜଲି ସେ ତାକୁ ଅନୁଭବ କରିଛି ଯେ ସେ ତାର ସେ ଦାୟିତ୍ୱଟା ନେଇଛି ଯେ ମୁଁ ମୋର ଲେଖକକୁ ମୋର ସହପାଠକ ସମାଜରେ ମୁଁ ପହଞ୍ଚେଇବି। ଏଇ ଯୋଉ ଥଟ୍ ପ୍ରୋସେସ, ଗୋଟେ ଛୋଟିଆ ଥଟ୍ ରୁ ଏଇ ଜିନିଷଟା ବଢିଛି ଧୀରେ ଧୀରେ ଧୀରେ। ଏ ବହି, ଏଇ କନସେପ୍ଟଟା ହଉଛି, ଯେତେବେଳେ ମୋ ପାଖକୁ ଆସିଲା ବହି କରିବାକୁ, ମୁଁ ବହୁତ ହେଜିଟେଟ୍ କରିଛି, ବହୁତ ମାନେ ବହୁତ ହେଜିଟେଟ୍ କରିଛି। ମୁଁ ଏତେ ଆଭଏଡ କରିଛି ଯେ ଆଉ ବର୍ତ୍ତମାନ ମୁଁ ଏଇ ଜିନିଷଟା କହୁଛି ଏଇଥିପାଇଁ, କାରଣ ଏଟା ଗୋଟେ ଓପନ ଫୋରମ ହେଇଗଲା, ତେଣୁ କଥାଟା ଡିସ୍କସନ ହବା ଉଚିତ। ମୁଁ ଯେତେବେଳେ ଧୀର ଗୋଟେ ଲୋକ, ତାକୁ ମୁଁ କେବେ ନା କରିପାରିବିନି, କିନ୍ତୁ ଏଇ କେସରେ ମୁଁ ତାକୁ କେବେ ନା କରିନି, ତାକୁ କେବେ ହଁ ବି କରିନି। ତାକୁ ମୁଁ ତାଠୁ ଟ୍ରାଏ କରିଛି ଏଇଟାକୁ ଆଭଏଡ କରିବାକୁ, ଏ କୋଶ୍ଚିନ୍ଟା ନ ଆସୁ, ବହିଟା ହଉ। ବଟ୍ ତାପରେ ମୁଁ ଯେତେବେଳେ ଗୋଟେ ସେକେଣ୍ଡ ଥଟ୍ ଦେଇଛି, ଥାର୍ଡ ଥଟ୍ ଦେଇଛି, ମଲ୍ଟିପୁଲ ଟାଇମ ଥଟ୍ ଦେଇଛି ଏ କନସେପ୍ଟ ଉପରେ, ମୁଁ ମାନେ ବିସ୍ମିତ ହେଇଛି ଏଇ ଥଟ୍ ପ୍ରୋସେସଟା କେମିତି ଆସିଲା ଗୋଟେ ପାଠକ ମାଇଣ୍ଡରେ ଯେ ମୁଁ ସେଇ ପାଠକର, ସେଇ ଲେଖକର ଲେଖାକୁ ମାନେ ପୁରା ବିଗର ଅଡିଏନ୍ସକୁ ପହଞ୍ଚେଇବି। ଏଇ ଯୋଉ କନସେପ୍ଟ ଆସିଲା, very noble concept, very new concept. ଏମିତିଆ କେବେ ଆଗରୁ ହେଇନି କି ଏମିତି କେବେ ଆଗକୁ କେବେ ହବ ମୁଁ ଜାଣିନି, କହିପାରିବିନି। ବଟ୍ ଏଇଟା ଗୋଟେ ଭେରି ଭେରି ବିగ్ କନସେପ୍ଟ ଗୋଟେ। ତେଣୁ ତାକୁ ଯେତେବେଳେ ମୁଁ second time, third time thought ଦେଲି, ମୁଁ ଯେତେବେଳେ କନଭିନ୍ସ ହେଲି, ତାପରେ ମୁଁ ଆଉ କେବେ ୱେଟ୍ କରିନି। ମୁଁ ତାକୁ ରିଫାଇନ କରିବା ପାଇଁ ଚେଷ୍ଟା କରିଛି। ସେ ଯୋଉ ଆରମ୍ଭରେ ଯୋଉ ସିଚୁଏସନ ଥିଲା, ତାକୁ ମୁଁ ତାପରେ ମୁଁ ନିଜେ ପଢିଲି। ମୁଁ ତାକୁ ଯେତେବେଳେ ଆକ୍ସେପ୍ଟ କଲି କନସେପ୍ଟଟାକୁ, ମୁଁ ତାକୁ ନିଜେ ପଢିକିରି ମୁଁ କହିଲି କୋଉଟା ବେଷ୍ଟ ହବ, କେମିତି କଣ କଣ ଆପ୍ରୋଚ ଏଥିରେ ହେଇପାରିବ। ସିମ୍ପଲ ଗୋଟେ ଲେଖା ହେଇପାରିବ ବା ସିମ୍ପଲ କିଛି କବିତାକୁ ନେଇକିରି ଗୋଟେ ବହିଟେ କରିଦିଆ ହେଇପାରିବ। ସେ ଯୋଉ ଭାଗ ଭାଗ ହେଇଛି, ମାନେ ଗୋଟେ ତାମାନେ ଏ ଭାଗ ଭାଗ କେତେବେଳେ ହବ? ଯେତେବେଳେ ପାଠକଟେ ଅଥରକୁ ଭେରି ଡିଟେଲ ୱେରେ ପଢିବ, ଯେତେବେଳେ ସେଇ ଲେବୁଲକୁ ସେ ଆଣିପାରିବ, ଆରେ ଏଇଟା ଗୋଟେ ଭାଗ ଭାଗ ବି ହେଇପାରିବ, ଯେଟା କେବଳ ଗୋଟେ କନସେପ୍ଟ ନୁହେଁ, କାରଣ ଅଥର ପାଖରେ ଅନେକ ଜିନିଷ ଅଛି। ତାକୁ ଆମେ କେମିତି ବ୍ଲକ ବ୍ଲକ କରିକିରି ବିଭିନ୍ନ କନସେପ୍ଟକୁ ଗୋଟେ ବହିରେ ରଖିବା।
ତାପରେ ସେଇ ଜିନିଷଟାକୁ ଆମେ ଦବା, ବିଗର ପାଠକ ଗ୍ରୁପକୁ ଦବା। ତେଣୁ ଏଇ ଜିନିଷଟାକୁ ବହୁତ ରିଫାଇନ ହେଇଛି କରିକିରି ଫାଇନାଲି ଯେତେବେଳେ ଆସିଲା, ଏଟା ଗୋଟେ ନୂଆ ଜିନିଷ ତିଆରି ହେଲା। ଅନେକ ବଡ ବଡ ସାହିତ୍ୟିକ ଯୋଉମାନେ ଅଛନ୍ତି, ସୋ କଲ୍ଡ, ମୁଁ କହିବି ଏଠି ବଡ ସାନ ଭିତରେ ମୁଁ କେବେ ପାର୍ଥକ୍ୟ ଦେଖିନି, ସେମାନେ ଦେଖିକିରି ଆଶ୍ଚର୍ଯ୍ୟ ହେଲେ, ଆରେ ଏଇଭଳିଆ ଜିନିଷ ହେଇପାରିବ? ଆଗରୁ କେବେ ଜାଣିନଥିଲେ ଯେ ଏଇଭଳିଆ ଜିନିଷଟା ଗୋଟେ ହେଇପାରିବ ବୋଲି। ତେଣୁ ଏଇଟା ଗୋଟେ ବହୁତ ବଢିଆ, ଫାଇନାଲି ଯୋଉ ଆଉଟପୁଟ ଟା ଆସିଲା, ଭାରି ଗୋଟେ ସୁନ୍ଦର ଆଉଟପୁଟ ଆସିଲା ଆଉ ଡିଫରେଣ୍ଟ ଜିନିଷ ଆସିଲା, ନୂଆ ଜିନିଷ ଆସିଲା। ଏଥିରେ ଯୋଉ ରିଲେସନସିପ ହେଲା, ପାଠକ ଆଉ ଲେଖକର ରିଲେସନସିପ, ଯୋଉ ବଣ୍ଡେଜ ଟା, ଏଟା ଭେରି ଷ୍ଟ୍ରେଙ୍ଗଥେନ ହେଲା। ନର୍ମାଲି କଣ ହୁଏ, ଗୋଟେ ଲେଖକଟେ ଲେଖିଛି, ପାଠକଟେ ପଢିଦେଲା, ସରିଗଲା, ଭୁଲିଗଲା। କିନ୍ତୁ ଏଇଟା ସେଇ କନସେପ୍ଟ ନୁହେଁ, ଏଟା ଗୋଟେ ଡିଫରେଣ୍ଟ କନସେପ୍ଟ। ତେଣୁ ଏଇ ଜିନିଷ ଏଇଟା ଗୋଟେ ସକ୍ସେସଫୁଲ ପ୍ରୋଜେକ୍ଟ ଭାବରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କଲୁ। ବହି ବହୁତ ବଢିଆ କଲା ମାର୍କେଟରେ, ମାନେ କମର୍ସିଆଲି ଭଲ କାମ କରିଛି, ବେଷ୍ଟ ସେଲର ହେଇଛି, ଅନେକ କପି ବିକ୍ରି ହେଇଛି। ତେଣୁ ଏଇଟା ଗୋଟେ ବ୍ଲାକ୍ ଇଗଲ ବୁକ୍ସ ତରଫରୁ ଏଇଟା ଗୋଟେ ସକ୍ସେସଫୁଲ ପ୍ରୋଜେକ୍ଟ ବୋଲି ମୁଁ କହିବି। ବାକି ଆଗକୁ ଧୀର କୁହ।
ଏଇଟା one of the publication ବି ନା?
କଣ କହିଲେ ଅପା?
ଏଇଟା one of the earliest publication ବି।
କରେକ୍ଟ, ହଁ।
ନା, ସତ୍ୟ ଭାଇଙ୍କୁ ତ ବହୁତ କନଭିନ୍ସ କରିବା ପାଇଁ ପଡିଛି, କାରଣ ବହିଟା ପାଇଁ ମାନେ ଘଣ୍ଟା ଘଣ୍ଟା ଆମର ଯୁକ୍ତି ହେଇଛି ଭାଇନାଙ୍କ ଉପରେ। ନା, ଭାଇନା କହିଲେ ଗୋଟେ ପ୍ରଶାନ୍ତର ବହି ପବ୍ଲିଶ କରିବା, ଏଇଟା କେମିତି ହବ ଯେ ଗୋଟେ ପାଠକ କାହିଁକି ପବ୍ଲିଶ କରିବ? ଆଉ ତାପରେ ଜଣେ ଲେଖକର ପ୍ରଥମ ବହି ବି। ତା ସହିତ ଆଉ ଗୋଟେ କଥା ସତ୍ୟ ଭାଇ ଯେଟା ଭୁଲିଗଲେ, ଏଇଟା ସେ କବି ବା ଲେଖକର ପ୍ରଥମ ବହି। ତେଣୁ ଲେଖା ଯୋଉ କଥା ପ୍ରଶାନ୍ତ ବି ସବୁବେଳେ କୁହେ, ମୁଁ ଥରେ ଲେଖିଦେଲା ପରେ ସେ ଲେଖାଟା ମୋର ଆଉ ନାହିଁ ହେଇକି ରୁହେନି, ସେଟା ପାଠକର। ତେଣୁ ତାକୁ ପାଠକ କେମିତି ଗ୍ରହଣ କରିବ ଏବଂ ତାକୁ କେମିତି ବୁଝିବ ଏବଂ କେମିତି ତାକୁ ପୁଣି ଅଲଗା କାହା ପାଖରେ ବାଢିଦବ, ସେଟା ହେଲା ପାଠକୀୟ କର୍ତ୍ତବ୍ୟବୋଧର ଗୋଟେ ଇଏ। ତେଣୁ it is unique. Yes, this thought was there and କାରଣ ମୁଁ ପ୍ରଶାନ୍ତକୁ ବାରମ୍ବାର କହିକି ଚାଲିଥିଲି, ପ୍ରଶାନ୍ତ, ତୋର ବହି ଗୋଟେ ପବ୍ଲିଶ କରିବା, ଗୋଟେ ଇଏ କର। କେବେ ସିଏ ଶୁଣେନି। ସେ ତାର ଲେଖାରେ ଏବଂ ତାର ସାହିତ୍ୟ ସାଧନାରେ ବ୍ୟସ୍ତ ଥାଏ। ତେଣୁ ସେଇ ଜିନିଷଟା କନସେପ୍ଟ ନେଲି। ଆଉ ଏମିତି ହେଲା ଯେ ମୁଁ ଯେତେବେଳେ ଏଇ ଯୋଉ ପ୍ରୋଜେକ୍ଟଟା ଆରମ୍ଭ କରିବା ପାଇଁ ଚାହୁଁଛି, ମୋ ହାତ ଭାଙ୍ଗିଗଲା। ତେଣୁ I was not able to even write. ସତ୍ୟ ଭାଇ ଜାଣିଛନ୍ତି, ଇଭିନ୍ ସେ ଆଉ ଗୋଟେ ପିଲା ଥାଏ, ମୁଁ ତାକୁ କହିବି ବା ପ୍ରଶାନ୍ତକୁ କହିବି, ପୁଣି ତାକୁ ପୁଣି ରେକର୍ଡିଂ କରିବୁ, ତାକୁ ପୁଣି ଆଉ ଥରେ ଟାଇପ୍ ହବ, ପୁଣି ଆଉ ଥରେ ଆସିବ, କରେକ୍ସନ ହବ। ବଟ୍ ଓଭରଅଲ୍ ଏଇଟା ମତେ ଲାଗିଥିଲା ଯେ ମାନେ ଜଣେ ପାଠକ ହିସାବରେ ଆଉ ସାହିତ୍ୟକୁ ଭଲ ପାଉଥିବା ଲୋକ ହିସାବରେ ଗୋଟେ ନୂଆ ପ୍ରୋଜେକ୍ଟ, ଆଉ ସତ୍ୟ ଭାଇ ଆମକୁ ବିଶ୍ୱାସ କଲେ ଏବଂ ସମସ୍ତଙ୍କ ପାଖରେ ବହି ଭଲ ପହଞ୍ଚି ପାରିଲା। ମୁଁ ଆଜି ଜଷ୍ଟ ସସ୍ମିତାକୁ ପଠେଇଲି, କିଏ ନା ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ସେ ବହିଟା ପାଇଲା ପରେ ସେ ଗୋଟେ 3 ପେଜର ମାନେ ରିଭ୍ୟୁ ଲେଖିଥିଲେ, ୱଣ୍ଡରଫୁଲ ଇଏ। ତେଣୁ ଇଟ୍ ହାଜ ମାନେ ବିନ୍ ଏ ମାନେ I don't have any word, ସତ କଥା ମାନେ।
ମୁଁ ପଢୁଥିଲି, ମାନେ ପୁରା ତ ପଢି ପାରିଲିନି, କିନ୍ତୁ ବହୁତ ବଢିଆ ଲେଖିଛନ୍ତି ସେ ରିଭ୍ୟୁରେ, ମାନେ କେମିତି ଏଇଟାକୁ ସେଗ୍ରିଗେସନ ହେଇଛି ସେ ବିଷୟରେ ସବୁ ଲେଖିଛନ୍ତି। ବହୁତ ବଢିଆ ଲାଗିଲା। ମୁଁ ଏଇ ଗ୍ରୁପରେ ସେଟା ସେୟାର କରିବି ସୋ that ଅନ୍ୟମାନେ ବି ପଢିବେ।
ସତ୍ୟ ଭାଇ ବି ଜାଣିଛନ୍ତି ଯେ ବହିଟା ଯଦିଓ ଇଏ ହେଇଛି, କିନ୍ତୁ ମୁଁ କୌଣସି କାହାରି ପାଖରେ କିମ୍ବା ପ୍ରଶାନ୍ତ ବି ଆମ ତରଫରୁ ଆମେ କାହାରିକି ଜଣଙ୍କୁ ବି କହିନୁ ତୁମେ ବହିଟା କିଣ ବୋଲି, ବା ଗୋଟିଏ ବି ଲେଖା ଯାଇନି ଯେ ଆପଣମାନେ ବହିଟା କିଣନ୍ତୁ କି ପଢନ୍ତୁ, ଏ କଥା ନୁହେଁ। ତା ବିଷୟରେ ଦିପଦ ଲେଖିଛୁ ଆଉ ମାନେ ସମସ୍ତେ ବହି ବିଷୟରେ ଶୁଣିକି ଏବଂ ମତେ ସବୁଠୁ ମାନେ ଇଏ ଲାଗିଲା ମାନେ କେମିତି ଡିଫରେଣ୍ଟ। ମୋର ଗୋଟେ ଆମେରିକାନ କଲିଗ ସେ ବହିଟା କିଣି ବହିଟାର ସହିତ ଫଟୋ ଉଠେଇ ସେ ମତେ ପଠେଇଲା। ମାନେ I was surprised completely. ମୁଁ ତାକୁ ଫୋନ କଲି, ମୁଁ କହିଲି, "Anyway, I am really thoughtful and thankful you bought this, but you will never be able to, ବହି ତ କେବେ ପଢିପାରିବନି।" କହିଲା, ସେଇଥିରେ କିଛି ମାନେ ନାହିଁ ଯେ ମୋର ଜଣେ ବନ୍ଧୁ ଗୋଟେ ବହି ଲେଖିଛି ଏବଂ ପବ୍ଲିଶ ହେଇଛି, ଆଉ ସେଇ ବହିଟା ମୁଁ ହାତରେ ଧରିକି ମୋ ଘରର ଲାଇବ୍ରେରୀରେ ରହିଲା, ୟାଠୁ ବଡ ଗର୍ବର କଥା ନୁହେଁ। So this is something how they appreciate. I also learn a different aspect of American people.
ସେନ୍ସ ଅଫ ଏନକରେଜମେଣ୍ଟ ଆଉ କଣ।
ବହୁତ ବହୁତ ଧନ୍ୟବାଦ ଧୀର ଭାଇ। ପ୍ରଶାନ୍ତ ଭାଇ, ଆପଣ କିଛି କୁହନ୍ତୁ ବହି ବିଷୟରେ।
ଯୋଉଟା ଧୀର ଭାଇ ଆଉ ସତ୍ୟ ଭାଇ କହିଲେ, ମୋର ଆଉ କିଛି କହିବାର ନାହିଁ। ଶୁଣ, ପ୍ରତିଦିନ ଗୋଟେ ରୀତିମତ ଗୋଟେ ଝଗଡା ଚାଲିଥିଲା, ବୁଝିଲେ କି? ତୁ ବହି କାହିଁକି ଆଣୁନୁ, ତୁ ବହି ପ୍ରକାଶ କାହିଁକି ହଉନି ହଉନି। ହଁ, ତା ପାଇଁ ତ ବହୁତ କିଛି କାହାଣୀ ଅଛି। ମୁଁ ପ୍ରଥମ ମାନେ ମୋ ପାଇଁ ସବୁବେଳେ ପ୍ରଥମ ହେଲେ ପାଠକ। ମୁଁ ଯେବେ ବି ଲେଖେ, ମୁଁ ଦି ଧାଡି ଲେଖିଲେ ବି ମୁଁ ତାକୁ 10 ଥର ପଢେ, ତାପରେ ଗୀତାକୁ ଶୁଣାଏ। 90% ସମୟ ଗୀତା କହେ ମୁଁ ବୁଝୁନି ତମେ କଣ ଲେଖିଛ ବୋଲି। ତାପରେ ମୁଁ ଭାବେ ଇଏ ଯଦି ବୁଝୁନି, ମୋର ପାଠକ କଣ, ସାଧାରଣ ପାଠକଟେ କେମିତି ବୁଝିବ? ତେଣୁ ଆକୁ ପ୍ରକୃତ ଓଡିଆ ପାଠକ ପାଖରେ ପହଞ୍ଚେଇବାର ଅଛି। ମୁଁ କିନ୍ତୁ କାହାକୁ କେବେ ବାଧ୍ୟ କରିପାରେନି ଯେ କବିତାଟା ପଢ। ମୁଁ ଅନ୍ୟମାନଙ୍କ ଭଳି ତାଙ୍କୁ ଲାଇକ୍ ଦିଅ, କମେଣ୍ଟ ଦିଅ ବୋଲି କେବେ ଅନୁରୋଧ କରେନି। ଏଇ ଭିତରେ ବହୁତ ଥର ବହୁତ ପାଠକଠୁ ପ୍ରଶଂସା ମିଳିଛି। ସେମାନେ ଲେଖନ୍ତି ଆଉ ବଢିଆ ଲେଖା। ଇଭେନ ପ୍ରତିଭା ରାୟ, ମନୋଜ ଦାସ, ଦାସ ବେହେନୁର ସମସ୍ତେ ମତେ ପ୍ରେରଣା ଦେଇଛନ୍ତି। ଆଉ ଅନେକ ଲେଖକ ବି କହିଛନ୍ତି, ତମେ ଲେଖା ସିନା ସମ୍ବାଦ ପତ୍ରରେ କି କୋଉ ମୁଖପତ୍ରରେ କି କୋଉଠି ପ୍ରକାଶ ହେଲେ ସିନା ଆମେ ଅନ୍ୟମାନେ ପଢିବେ, ଆମେ 10-12 ଜଣ ପଢିଲେ କଣ ହବ? ମୁଁ କହିଲି ପ୍ରଥମ କଥା ମୁଁ ଚାହୁଁନି ମୋ କବିତାର କି ଗଳ୍ପ କି ଲେଖାର ପ୍ରଚାର କି ପ୍ରସାର ହଉ ବୋଲି। ମୁଁ ଚାହୁଁଛି ଗୋଟେ ପାଠକଟେ ପଢୁ। ଏମିତି ଭାବିବା ସମୟରେ ଏଇଠି ମୁଁ ନାଁ କହୁଛି ଆଜି, କାହିଁକିନା ମୁଁ ଇଏ ସିଏ କହିବାକୁ ଚାହୁଁନି, ଯେହେତୁ ସାହିତ୍ୟ ସଂସାରରେ ଆମେ ସମସ୍ତେ ଖୋଲା ହୃଦୟରେ ମିଶିଛେ। ଶଙ୍କରଲାଲ ପୁରୋହିତଙ୍କ ପୁଅ ଅନିଲ ପୁରୋହିତ ଏଠି ଅଛନ୍ତି। ଦିନେ ମୁଁ ଗୋଟେ ଭୋଜି ଖାଇବାକୁ ଯାଇଥିଲି, ସିଏ ମତେ ଗୋଟେ ପାଖକୁ ଡାକି ନେଇ କହିଲେ, ପ୍ରଶାନ୍ତ, ତମର କେତେଟା କବିତା ଫେସବୁକରେ ଛପା ହେବା ଯୋଗ୍ୟ ନାହିଁ, ତମେ କାହିଁକି ସେଠି ରଖୁଛ? ମୁଁ କହିଲି ମୁଁ ତ ଲେଖିଦେ ସେଇଠି ହିଁ ଟାଇପ କରିକି ରଖିଦିଏ, ମୁଁ ତ ମାନୁସ୍କ୍ରିପ୍ଟ ମୁଁ ହାତରେ କଲମରେ ଲେଖେନି, ମୁଁ ସେଇଠି ହିଁ କିବୋର୍ଡରେ। ନା ନାଇଁ ନାଇଁ, ତା ପାଇଁ ପାଠକ ନାହାନ୍ତି। ତମେ ନର୍ମାଲି ଯୋଉ ଗୀତି କବିତା ଭଳି ଦି ଧାଡି ଚାରି ଧାଡି ଲେଖିଦଉଛ ସେଗୁଡା ଛପାଅ, କିନ୍ତୁ କେତେଟା କବିତା ତମର ଏତେ ଉଚ୍ଚ କୋଟିର ଅଛି ତ ସେଗୁଡା ଫେସବୁକରେ ଛପାଅନି, ତା ପାଇଁ ଭଲ ପାଠକ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଅ। ଆପଣ ବିଶ୍ୱାସ କରିବେନି, ମୁଁ ଆଗ ଯାହା ଛପଉଥିଲି, ଆପଣ ଯଦି ସ୍କ୍ରୋଲ କରିକି ବି ଫେସବୁକ ଦେଖିବେ, ମୋର ଗୋଟେ କଣ ମନେ ମନେ ମୁଁ ଖୁସି ହେଇଯାଉଥିଲି, ମୁଁ ଯାହା ଲେଖୁଛି ଯଦି ଫେସବୁକରେ ଛପେଇବି ସବୁ ଲୋକ ମାଗଣାରେ ପଢିବେ, ମୁଁ କାହିଁ ବହିଟେ ଛପେଇକି ଆଉ ପଇସା ଖର୍ଚ୍ଚାନ୍ତ କରିବି ମୋ ପାଠକକୁ। ପ୍ରଥମ କଥା ଓଡିଶାରେ ତ ସମସ୍ତେ କିଣନ୍ତିନି ବହି। ଆଉ ଯୋଉଟା ସତ୍ୟ ଭାଇ ସଦାବେଳେ ଦୁଃଖ କରନ୍ତି ଯେ ଆମ ଓଡିଶାରେ ଜଣେ ଲେଖକ ପେଟ ପୋଷିବା ପାଇଁ କେବେ ଲେଖିକି ବଞ୍ଚି ପାରିବନି, ସଉକ ପାଇଁ ଲେଖିପାରେ, କିନ୍ତୁ ଗୋଟେ ଏଇଠି ଯେମିତି ହାରି ପଟର ବହି କିଣିବାକୁ ଲୋକ 4ଟା ରାତିରୁ ଠିଆ ହଉଛନ୍ତି, କି ବର୍ତ୍ତମାନ ଆମ ଭାରତରେ ଯେମିତି ଅମିଶର ବହି ପାଇଁ ଲୋକ ଲାଇନ ଲଗେଇ, ସେମିତି ନାହାନ୍ତି। ସେ ସତ୍ୟ ଭାଇଙ୍କର ଏ ବ୍ଲାକ୍ ମାନେ ବ୍ଲାକ୍ ବୁକ୍ ପବ୍ଲିକେସନ, ବ୍ଲାକ୍ ଇଗଲ ପବ୍ଲିକେସନର ଧାରଣା ଥିଲା ଯେ ମୁଁ ଗୋଟେ ଭଲ ଲେଖକ ସମାଜ ତିଆରି କରିବି, ଯୋଉମାନେ କି ଲେଖିକି କିଛି କରିବେ, ମାନେ 5 ପଇସା ଅର୍ଜିବେ। କାହିଁକି ନା ଜଣେ ଯଦି ଲେଖକ ତାର ସବୁ ପେସା ଛାଡି ଲେଖାରେ ବ୍ୟସ୍ତ ରହିବ, ସେ ବହୁତ ବଢିଆ ଲେଖିବ, କିନ୍ତୁ ବଞ୍ଚିବ କେମିତି? ରୁଟି ତାକୁ ଦବ କିଏ? ଖାଇବ କଣ? ସେଥିପାଇଁ କିଏ ଗୋଟେ କିରାଣୀ ହଉ, କିଏ ଗୋଟେ ଆଇଏଏସ୍ ଅଫିସର ହଉ, ସେମାନେ ସଉକ ପାଇଁ ଲେଖନ୍ତି। ମୁଁ ଯଦି କହିବି ଆରମ୍ଭର ଇଭେନ ଫକୀରମୋହନ ସେନାପତି ଦିବାନ ଥାଇକି ବି ଲେଖୁଥିଲେ। କିଏ ଜଣେ ସାଧାରଣ ଖାଲି ଲେଖିବା ପାଇଁ ସାଧନାରେ କିଏ ଲେଖି ନାହାନ୍ତି। ଏମିତି ଦୁଃଖ କରିବା ସମୟରେ ଯେତେବେଳେ ଅନିଲ ଭାଇ ମତେ ଏଇଟା କହିଲେ, ମୋର ଫେସବୁକରେ 80% ମୁଁ କମେଇ ଦେଲି। ତାପରେ ଦିନେ ବିଜୟ ମିଶ୍ରଙ୍କର ଭାଇନାଙ୍କର ଫୋନ ଆସିଲା, କହିଲେ ପ୍ରଶାନ୍ତ ତମର ଶରତ କାଳ ପଢିଲି, ପୁରା ପୁରୁଣା କାଳିଆ କବିତା ଆକାରରେ ଲେଖିଛ, ସେଟା ଫେସବୁକରେ କାହିଁ ଛପଉଛ, ଆଉ ବହି ବାହାର କରିକି ଗୋଟେ କରୁନୁ କାହିଁକି? ମତେ କହିଲେ, କାଳିଦାସର ମେଘଦୂତ ପଢିଛ? ମୁଁ ନାଇଁ ମୋ ଭାଇନା ପଢିନି। ନା ନାଇଁ, ଋତୁ ଉପରେ ଯେତେ କବିତା ବହି ଅଛି ଆଗ ପଢ, ଆଉ ତମକୁ ଏ ଧାରଣା ଆସିଲା କାହିଁକି ତମେ ଶରତ କାଳ ଏଇଠି ଲେଖିବ ବୋଲି? ବୋଲେ ଭାଇନା ଭାଷା ହଉଛି ଓଡିଆ, ଏଇଠିର ଶରତ କାଳର ରୂପ ଦେଖିଲେ ରହିପାରିଲିନି, ସେ ଶବ୍ଦଟା ସବୁ ବାହାରି ପଡିଲା, ମୁଁ ସେଥିପାଇଁ ଲେଖୁଛି। କହିଲେ ନାଇଁ ନାଇଁ ଏଇଟା ଧାରଣା ଲେଖ। ଏମିତି ପାଠକ ମାନଙ୍କର ଯେତେବେଳେ ମୁଁ ଆସ୍ୱାଦନ ପାଇଲି, ମୁଁ ଫେସବୁକରେ ଛପେଇବା ବନ୍ଦ କରିଦେଲି। ଆପଣ ଦେଖୁଥିବେ ମୁଁ ମୋର କୌଣସି ନୂଆ କବିତା ଫେସବୁକରେ ନାହିଁ ଆଉ। 2008ରୁ 13 ଭିତରେ ଯାହା ଲେଖା ହେଇଛି ସେତିକି କବିତା ହିଁ ଅଛି, ତାପରେ ଆଉ କବିତା ନାହିଁ।
ଆପଣ ଯଦି ଆଜି ଗୋଟେ କବିତା ପଢୁଛନ୍ତି, ସେଟା କେବଳ ପୁରୁଣା 2007 କି 6 କି 8ର କବିତା। ଏବେର କବିତା ପଢା ହଉନି, କାହିଁକିନା ମୁଁ ଛପଉନି ଆଉ। ଏଇ ଭିତରେ ଧୀର ଭାଇ କହିଲେ ବହି ଛପା। ମୁଁ କହିଲି, ଭାଇ, ବୋଉଙ୍କ ପାଇଁ ଗୋଟେ ବହିଟେ ଲେଖିଛି, ସେଟା ଅଧା ରହିଯାଇଛି। ମୁଁ ପ୍ରତିଜ୍ଞା କରିଥିଲି ବୋଉର ବହିଟା ପ୍ରଥମେ ବାହାର କରିବି, ତାପରେ ଯାଇ ମୋ କବିତା ବିଷୟ ମୁଁ ଭାବିବି। ସେ କହିଲେ, ହଉ, ତୋ ଭାବନାରେ ତୁ ଥା, ମାତ୍ର ମୁଁ ଆଉ ରହିବିନି କହିଲେ। ସେଇଟା ସରିଯାଇଥିଲା। ମତେ ଦିନେ କହିଲେ, ତୋର ଗୋଟେ କେତେଟା କବିତା ଗୋଟେ ପଠେଇଦେଲୁ, ମୁଁ ପଢିବି ବୋଲି ମତେ କହିଲେ। ମୁଁ କହିଲି, ତମେ ତ ସଦାବେଳେ ପଢିଛ, ଆଉ ଥରେ କଣ ପଢିବ? ନା ନାଇଁ, ମତେ ଏକାକାଳୀନରେ ତୁ ଗୋଟେ କବିତା ଗୋଟେ ପଠା, ମୁଁ ପଢିବି। ଗଲା। ତାପରେ ମତେ କେତେ ଦିନ ପରେ କହିଲେ, ଏତିକି କବିତା ମୁଁ ବାଛିଛି, ଏଇଟା ଦେଖିଲୁ, ଏଇଟା ଲେଖିଲୁ। ଏମିତି କହୁ କହୁ ତାପରେ କହିଲେ, ମୁଁ ଏଇଟା ଛପେଇବାକୁ ଚାହୁଁଛି। ମୁଁ କହିଲି, ଠିକ ଅଛି, ସେଇଟା ତ ତମର। ସେଥିପାଇଁ ଆପଣ ପ୍ରଭୁର ଯଦି ମୁଖବନ୍ଧରେ ଦେଖିବେ, କଲ୍ୟାଣ ବୋଲି ଅଛି, ଯୋଉଟା କି ଧୀର ଭାଇଙ୍କ ତରଫରୁ ଲେଖା ହେଇଛି, ଅୟମାରମ୍ଭ ଯୋଉଟା ମୁଁ ଲେଖିଛି। କାହିଁକିନା ଏଇ ଦିଟାରେ ଆମେ ଲେଖିଛୁ ପ୍ରଭୁଙ୍କର ଏ କଥା କଣ। ଆଉ ସତ୍ୟ ଭାଇ ଯେମିତି କହିଲେ, ସେ ବହିକୁ ନେଇକି ଚାଲିଲା ଟିକେ କେତେ ଦିନ ଏମିତି, କେମିତି ଛପେଇବା, ତାର କନସେପ୍ଟ କଣ ହବ, ଇଏ ହବ, ପାଠକ ମାନେ କେମିତି ଗ୍ରହଣ କରିବେ, କଣ ଗ୍ରହଣ କରିବେ। କିନ୍ତୁ ମୁଁ ସେଇଟା ସତ୍ୟ ଭାଇଙ୍କ ଉପରେ, ଧୀର ଭାଇଙ୍କ ଉପରେ ଛାଡି ଦେଇଥିଲି। ମୁଁ କେବେ କୌଣସି ତାଙ୍କର କାମରେ ବାଧକ ଦେଇନି କି ମୋର କୌଣସି ଧାରଣାଟା ଏମିତି ହବ ସେମିତି ହବ କହିନି। ସେମାନେ ବହି ଛପେଇଛନ୍ତି। ତେଣୁ ଯାହା ସବୁ ଶ୍ରେୟ ଯାଉଛି, ଯଦି ଏଇଟା ଆମାଜନର ବେଷ୍ଟ ସେଲର ହେଇଛି କି ବ୍ଲାକ୍ ଇଗଲ ପବ୍ଲିକେସନ ତରଫରୁ ବହି ମୁଁ ପ୍ରଥମ ଥର ବାହାରିଛି, ଏ ସବୁ ଶ୍ରେୟ ସତ୍ୟ ଭାଇର ଆଉ ଧୀର ଭାଇର। ସେଥିରେ ମୋର କୌଣସି ଶ୍ରେୟ ନାହିଁ। ହଁ, ମୁଁ କବିତା ଯାହା ଲେଖିଛି, କିନ୍ତୁ ମୁଁ ଯେମିତି ସଦାବେଳେ ଲେଖେ କି ପଦେ ଲେଖ, ଅଧେ ଲେଖ, ଧାଡ଼ିଏ ଲେଖ, ପୃଷ୍ଠାଏ ଲେଖ, କବିତା ଲେଖ କି ଗଳ୍ପ ଲେଖ, କିନ୍ତୁ ଜୀବନ୍ତ ଲେଖା ଲେଖ। ତେଣୁ ମୁଁ ସଦାବେଳେ ଶବ୍ଦ ଭିତରେ ଖୋଜେ, ଏ ଶବ୍ଦରେ ଜୀବନ ଅଛି ତ, ଗୋଟେ ପାଠକ ପଢିଲେ ତାର ସମୟ ନଷ୍ଟ ହବନି ତ, ମୁଁ ତାର ପଇସା ନଷ୍ଟ କରୁନି ତ। ଏଇ ପ୍ରଶ୍ନ ପାଇଁ ହିଁ ମୁଁ ଆଜି କିଛି ଛପେଇ ପାରିନି, କିଛି କରିପାରିନି। କାହିଁକିନା ମୁଁ ଚାହିଁନି କେବେ ଗୋଟେ ପାଠକ ତା ସମୟ ନଷ୍ଟ କରୁ। କାହିଁକିନା ମୁଁ ଏ ଯୋଉ ଫେସବୁକ୍, ହ୍ୱାଟ୍ସଆପ, ବିଶ୍ୱବିଦ୍ୟାଳୟରେ ଦେଖୁଛି, ସ ସ ସ ତିନିଟା ସ କୋଉଠି ରହିବ ଲୋକ ଜାଣିନାହାନ୍ତି, କୋ ବ ଲେଖା ହବ ଜାଣିନାହାନ୍ତି, କୋ ଜ ଲେଖା ହବ ଜାଣିନାହାନ୍ତି, ହଳନ୍ତ କୋଉଠି ଦିଆହବ ଜାଣିନାହାନ୍ତି, ପୂର୍ଣ୍ଣଚ୍ଛେଦ କୋଉଠି ଦିଆହବ ଜାଣିନାହାନ୍ତି। କବିତା ଲେଖିକି ବହି ଛପେଇକି କିଏ ପଦ୍ମଶ୍ରୀ ପାଇଁ ପଠେଇ ଦଉଛି, କିଏ କେନ୍ଦ୍ର ସାହିତ୍ୟ ପାଇଁ ପଠେଇ ଦଉଛି, କିଏ ସିନେମା କରିଦଉଛି, କିଏ କଣ କରୁଛି। ମୁଁ ଛାନିଆ ହେଇଯାଏ ଏଗୁଡା ଦେଖିକି। ମାନେ ଆମେ କଣ କରୁଛେ, ଗୋଟେ ପାଠକର ଭାବନା ସହିତ ଖେଳୁଛେ। ମତେ ଦିନେ ଓଡିଶାରୁ ଜଣେ ଝିଅ ଗୋଟେ, ସିଏ ବି ଲେଖନ୍ତି, ସିଏ କହନ୍ତି, ଭାଇ, ମୁଁ ଯାଇ 1300 ଟଙ୍କାର ବହି କିଣିଲି ଯେ 1180 ଟଙ୍କାର ବହି ଅଗାଡି। ହେଲେ ଗୋଟିଏ ପାଠକ ଟିକେ କାହିଁକି କିଣିବ ସେ ବହି? ଏବେ ସତ୍ୟ ଭାଇ ଯେତେବେଳେ ପ୍ରଥମେ ପ୍ରଥମେ ମାୟାଧର ମାନସିଂଙ୍କର ବହିକୁ ପୁଣି ରିଭାଇଭ କଲେ, ସେତେବେଳେ ସମସ୍ତେ ପଢିକି ଖୁସି ହେଲେ। ସେ ବହି ମାନେ ସେ ବହି ନଥିଲା, ଦୋକାନରେ ମିଳୁନଥିଲା। ଧୂପ ବହି ଯେତେବେଳେ ବାହାର କଲେ ସେ ବହି ମିଳୁନଥିଲା। ତେଣୁ ଯେତେବେଳେ ବ୍ଲାକ୍ ଇଗଲ ପବ୍ଲିକେସନ ବାହାରିଲା, ସେତେବେଳେ ଆମର ଏପଟେ ବି ଆମେ କୋଭିଡ ପାଇଁ ଓଡିଆ ସାହିତ୍ୟ ଟୁଙ୍ଗି ଆରମ୍ଭ କଲୁ। ଓଡିଶାରେ ଗୋଟେ ପ୍ରଶ୍ନ ଉଠିଲା ଯେ North America is the hub of Odia literature now. ମୁଁ ଏଇଟା ଜଣଙ୍କ ମୁହଁରେ ଶୁଣିନି ସତ୍ୟ ଭାଇ, ବହୁତ ଲୋକଙ୍କ ମୁହଁରେ ଶୁଣିଲି। ସେମାନେ ଓପେନଲି କହିଲେ, ଯଦି ଓଡିଆ ଭାଷା ଆଉ ଓଡିଆ ସାହିତ୍ୟର, କାହିଁକିନା ଆମର ଏଇ ଯୋଉ ମାସିକ କବିତା ପାଠର ଆଲୋଚନା ବି ହଉଥିଲା ସସ୍ମିତା ଓଡିଶାରେ ସେତେବେଳେ, ଯେ ଗୋଟେ ମାସିକ ସାହିତ୍ୟ ସଭା ହଉଛି, ଓଡିଆ ସାହିତ୍ୟ ଟୁଙ୍ଗି ଚାଲିଛି। ସେତେବେଳେ ଓଡିଆ ସାହିତ୍ୟ ଟୁଙ୍ଗିରୁ ଜୁମରେ ବହୁତ ଥର ବହୁତ କିଛି ୱେବିନାର ହେଇଛି। ଏପଟେ ସତ୍ୟ ଭାଇ ପ୍ରତି ସପ୍ତାହକୁ ଗୋଟେ ଗୋଟେ ପବ୍ଲିକେସନ ଚଲେଇଥିଲେ, ଗୋଟେ ଗୋଟେ ଚାଲିଥିଲା। ସେମାନେ ଭାବିଲେ ଯେ ଓଡିଆ ଭାଷା ସାହିତ୍ୟର ସବୁ ଯୋଉ ଗନ୍ତାଘରଟା ସେଇଠି ଘୁଚିକି ପଳେଇଲା କି ସତ। ମତେ କହିଲେ କଣ, this is become a hub of Odia literature. ମୁଁ କହିଲି, whatever you think, but we are doing our own thing. ସତ୍ୟ ଭାଇ ଯଦି ଛପଉଛନ୍ତି, ସିଏ ତାଙ୍କର ଓନ୍ ୱେରେ କରୁଛନ୍ତି। ଆମେ ଯଦି ସାହିତ୍ୟ ଟୁଙ୍ଗି କରୁଛୁ, ଆମେ ଆମ ଓନ୍ ୱେରେ କରୁଛୁ। କାହିଁକିନା ଆମେ ଚାହୁଁଛୁ, ଆମେ ଯୋଉ ଦେଶ ଛାଡିକି ଆସିବା ପରେ ବି ଆମ ଭିତରେ ସେ ଓଡିଆତ୍ୱଟା ଅଛି, ମରିଯାଇନି। ଭାଷା ସାହିତ୍ୟ ପାଇଁ ସେ ପ୍ରେମ ମରିଯାଇନି। ତେଣୁ କେବଳ ପ୍ରଭୁ କାହିଁକି, ଆଜି ଯାଇ ଯେତିକି ବହି ସତ୍ୟ ଭାଇ ପଠେଇଛନ୍ତି ସେ ଶ୍ରେୟ ତାଙ୍କୁ ଦେବା। ସସ୍ମିତା ଏଇ ଯୋଉ କବିତା ପାଠଟି ଆଲୋଚନା କରିଛି, ସେ ଶ୍ରେୟ ତାକୁ ଦେବା। ଆକୁ ନେଇକି ଆମେ ଗର୍ବ ଆଉ ଗୌରବ ହେବାର ବହୁତ କିଛି କାରଣ ଅଛି। ମୋର ବହି ବାହାରିବ ନିଶ୍ଚୟ, ଆଗକୁ ଆହୁରି ବହୁତ ବହି ବାହାରିବ। କାହିଁକିନା ମୋର ଧୀରେ ଧୀରେ ବିଶ୍ୱାସ ହେଲାଣି ଯେ ମୁଁ ପାଠକଙ୍କର ସମୟ ନଷ୍ଟ କରୁନି। ମୁଁ ମୋର କବିତାର ସତ୍ୟ ଭାଇ ମତେ ଏ ଭିତରେ ବହୁତ ଥର ମୋର ପ୍ରେମ ସଂକଳନ ପାଇଁ ମାଗିଲେଣି, ମୁଁ ଲାଜରେ ଦେଇପାରୁନି ତାଙ୍କୁ। ସେ ମତେ ବହୁତ ଥର କହିଲେଣି, ସେ କବିତା ତମେ ପଠାଅ, ତମେ କାହିଁକି ଲାଜ କରୁଛ, କାହିଁକି ପଠାଅ। କିନ୍ତୁ ମୁଁ ତମେ ବିଶ୍ୱାସ କରିନି, ମୋର ପ୍ରେମ କବିତା ବହୁତ ଲୋକ ପଢିକି ମତେ ଲେଖନ୍ତି, ଆପଣ ଏ କବିତା ବନ୍ଦ କାହିଁକି କରୁଛନ୍ତି, ଆପଣ ଲେଖୁନାହାନ୍ତି କାହିଁକି? ବୋଲେ ଶୁଣ, ମୁଁ ସେମିତି କିଛି ଭାବିକି ଲେଖେନି।
ମୋ ମୁଣ୍ଡକୁ ଆସେ। ଇମିନ୍ ଯଦି କୋଉଠି ଗୋଟେ ଏଇଠି ଚୋରି ହେଇଗଲା, ତାକୁ ନେଇକି ଲୋକ କବିତା ଲେଖିଦିଅନ୍ତି। ମୁଁ କହିଲି, ମୁଁ ସେମିତି ଲେଖିପାରେନି। ମୁଁ ବସିଲେ, ସହଜ ହେଲେ, ସରଳ ହେଲେ ମୋ ଭାଷା ମାନେ ଆସନ୍ତି। ଆପଣ ବିଶ୍ୱାସ କରିବେନି, ମହୁମାଛି ମଶା ଯେମିତି କାନ ପାଖରେ ଗୁଣୁଗୁଣୁ କରନ୍ତି, ଯେତେବେଳେ ଶବ୍ଦ ମାନେ ମତେ ଅଥୟ କରନ୍ତି, ସେତେବେଳେ ହିଁ ମୁଁ ଲେଖେ। ଲେଖିବାଟା ମୋର ସଉକ ନାହିଁ, ଲେଖିବାଟା ମୋର ଜୀବନ। ମୁଁ ସେଥିପାଇଁ ଲେଖେ। ତେଣୁ ସତ୍ୟ ଭାଇଙ୍କୁ ଧନ୍ୟବାଦ କରିବି। ଆଉ ଧୀର ଭାଇ, ତା କଥା ତ ମୁଁ ଲେଖିଦେଇଛି ଏଇଠି ପ୍ରଭୁ ବହିରେ, କିନ୍ତୁ ସେ ଲେଖାଠୁ ବି ସିଏ ବହୁ ଉର୍ଦ୍ଧ୍ୱରେ। ମୁଁ ଆଜି କହୁଛି, ଯଦି ଉତ୍ତର ଆମେରିକାରେ କି ଓଡ଼ିଶାରେ ମତେ ଯଦି ଲୋକ ଆଜି କିଏ ଦେଖୁଛନ୍ତି କି ଚିହ୍ନିଛନ୍ତି କି ଜାଣିଛନ୍ତି, ଧୀର ଭାଇ ପାଇଁ। କାହିଁକି ମୁଁ ସଦାବେଳେ ଆଇସୋଲେଟେଡ ହେଇକି ଏକାନ୍ତରେ ବସିକି ବସିବା ଲୋକ। ମୋର ସାଙ୍ଗସାଥି ବେଶୀ ନାହାନ୍ତି, ମୁଁ ସମସ୍ତଙ୍କ ସହିତ କଥା ହୁଏନି। କିନ୍ତୁ ମୁଁ କହି, ମୁଁ ମୋର ନିଜ ରକ୍ତର ଭାଇ ସହିତ ବର୍ଷରେ ଯେତିକି କଥା ହେଇନି, ଧୀର ଭାଇ ସହିତ ସପ୍ତାହରେ ମୁଁ ସେତିକି କଥା ହୁଏ। ଏ ସତଟା ମୁଁ ସ୍ୱୀକାର କରିବି। କିଏ ମତେ, କାହିଁକି ନା ଶୁଣନ୍ତୁ, ମୁଁ ସମସ୍ତଙ୍କ ସହିତ କଥା ହେଇପାରେନି, ସମସ୍ତଙ୍କ ସହିତ ଲେଖିପାରେନି। ମାତ୍ର ପ୍ରତି ଦିନ ଅନ୍ତରରେ ଧୀର ଭାଇର ଫୋନ ଆସିବ, ଖାଇଲୁଣି ନା ନାଇଁ, ଅଫିସ କାମ କେମିତି ଚାଲିଛି, ଘର କେମିତି ଚାଲିଛି, ଗୀତା କେମିତି ଅଛି, ଲେଖା ଲେଖି କାହିଁ। ଆଉ ଏବେ ମୁଁ ଏତେ ଗାଳି ଶୁଣିଛି, 2 ବର୍ଷ 3 ବର୍ଷ ହେଲା ମୁଁ ଲେଖୁନି ବୋଲି ଚାଲିଛି। କିନ୍ତୁ ମତେ ସେମିତି ଦରକାର। କିନ୍ତୁ ହାତୀକୁ ଗୋଟେ ଅଙ୍କୁଶ ଦରକାର ବୋଲି କହନ୍ତି, ମୋର ସେ ଅଙ୍କୁଶଟା ହଉଛି ଧୀର ଭାଇ। ତେଣୁ ସିଏ ଚାଲିଛି ତ ମୁଁ ଚାଲିଛି, ଆଉ ଭାଷା ସାହିତ୍ୟର ସେବା ଚାଲିଛି। ମତେ ଏବେ ପହରଦିନ ଗାଳି ପଡୁଥିଲା, ତୁ ବାସୁକି କାହିଁକି ହଉଛୁ, ଦୁନିଆଟା ଯାହା ଦାୟିତ୍ୱ କାହିଁ ମୁଣ୍ଡ ଉପରୁ ନଉଛୁ, ତୁ ଲେଖୁନୁ କାହିଁକି ବସିକି ତୁ, ସେଇଟା କାମ। ତେଣୁ ଏତିକି ସସ୍ମିତା, ପ୍ରଭୁ ପାଇଁ ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟିଏ କବିତା ପାଇଁ ପଚାରୁଛି, ଯୋଉ ହନୁ ମୋର ନାଟ କରିବ, ସେଇ କବିତାଟା ମତେ ବହୁତ ବଢିଆ ଲାଗିଲା। ଆଉ ସେଇ କବିତା ରେ ଆପଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତା ବିଷୟରେ 103 ପେଜରେ ଲେଖିଛନ୍ତି।
ହଁ ହଁ
ତା ବିଷୟରେ ଟିକେ କହିବେ।
ସେ କବିତାଟା କଣ ହେଇଛି, ମୁଁ ଏଇଠି ଛୋଟ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ କରେ ସରକାରଙ୍କ ତରଫରୁ। ସେ ପିଲାମାନଙ୍କୁ ମୁଁ ଯେତେବେଳେ ହନୁ ମାଙ୍କଡର ମାନେ ପାର୍ଥକ୍ୟ କଣ ଦେଖାଉଥିଲି, ମୁଁ ସେ ଚିତ୍ର ଯାଏ କରିଥିଲି ଫେସବୁକରେ, ସେ ଚିତ୍ର ସହିତ ସେ କବିତା ଥିଲା। ହନୁ ମୋର ନାଟକ କରିବରେ ଆମେ ପିଲାଦିନଟା ଶୁଣୁଥିଲୁ ଯେ ପିଲାଦିନେ ମା ମାନେ କହନ୍ତି, କେଳା ଯେତେବେଳେ ହନୁଙ୍କୁ ଧରି ଦାଣ୍ଡକୁ ଆସେ, ସିଏ ବି ଏ ଗୀତଟି ଗାଏ, ହନୁ ମୋର ନାଟ କରିବ, ଦୁଧ ଭାତ ଖାଇ ସ୍କୁଲ ଯିବ। ସିଏ ହନୁଙ୍କୁ ସେତେବେଳେ ପିନ୍ଧେଇଥାଏ, ଗୋଟେ ହାଫ ପ୍ୟାଣ୍ଟ ହାଫ ସାର୍ଟ ପିନ୍ଧେଇଥିବ, ଏଠି ଗୋଟେ ଘଣ୍ଟିଟେ ଲଗେଇଥିବ, ହଁ, ତାର ଆଖିରେ କଳା ଲଗେଇଥିବ, ମୁଣ୍ଡରେ ଟିକେ ସିନ୍ଦୁର ଲଗେଇଥିବ। ମାନେ ହନୁ ମୋର ନାଟ କରିବ, ଦୁଧ ଭାତ ଖାଇ ସ୍କୁଲ ଯିବ, ପାଠ ପଢି ଭଲ ନମ୍ବର ନେବ, ଡିଗ୍ରୀ ପାଇ ସେ ସାଇବ ହେବ, ଗାଡି ବଙ୍ଗଳାର ମାଲିକ ହେବ, ଏସାରା ଦୁନିଆ ବୁଲି ଦେଖିବ, ଧନ ରତନର ଘର ପୋତିବ, ରାଇଜ ଯାକର ମାନ ପାଇବ, ସଭିଙ୍କୁ ଜ୍ଞାନର କଥା କହିବ, ସବୁଠି ଜଗତ। ଏଇଟା ଅତୀତରେ ଯେତେବେଳେ ଆମେ ଦାଣ୍ଡ ଦୁଆରେ ଦେଖୁଥିଲୁ, ଏଇ ଗୀତ ଗାଇକି ସିଏ ଦେଖାଉଥିଲା ଏଇଭଳି କଥା କହିକି। କିନ୍ତୁ ବର୍ତ୍ତମାନର ହନୁଙ୍କୁ ଦେଖିବା, ହନୁ ମୋର ମୁହଁ ମାଡି ଶୋଇଛି। ହନୁ ଏତିକି ବୁଝିବା ପରେ ଅତୀତରେ ସିଏ ଆଉ ସ୍କୁଲକୁ ଯିବାକୁ ଇଚ୍ଛା କରୁନି। କାହିଁକି ନା ସଂସାରକୁ ଦେଖି ଡରି ଯାଇଛି। ହନୁ ମୋର କମ୍ପୁଚି ଦେଖି ହିଂସା ଦ୍ୱେଷ ଆଉ ଦ୍ୱନ୍ଦ୍ୱ ନିରେଖି। ହଁ, ଏଇ ସବୁ ହିଂସା ଦ୍ୱନ୍ଦ୍ୱ ଦ୍ୱେଷ ଦେଖିକି ସେ ଡରି ଯାଇଛି। ହନୁ ମୋର ପଢୁନି ପାଠ, କହେ ନ ଶିଖିବି ଚାନ୍ଦାର ସାଠ। ଆଜିକାଲି ପାଠ ପଢା ଯୋଉ ବେପାର ହେଇଯାଇଛି, ସେଥିପାଇଁ ହନୁ କହୁଛି ମତେ ଏମିତି ପାଠ ଦରକାର ନାହିଁ, ତେଣୁକରି ମୁଁ ପଢିବିନି। ହନୁ ମୋର ଏବେ ବଣକୁ ଯିବ। ହନୁ କହୁଛି ଆଉ ମୁଁ ଏ ଗାଁରେ ହେଲେ ରହିବିନି, ମୁଁ ବଣକୁ ପଳେଇବି, ମୋ ବଣ ଭଲ। କାହିଁକି ଏ ଗାଁ ତ ବଣ ଠାରୁ ହୀନିମାନି ହେଇ ଚାଲିଲାଣି। ଅସଭ୍ୟ ସମାଜ କିସ କରିବ ନା, ସିଏ କହିଲା ଯୋଉ ମନୁଷ୍ୟ ମାନେ ସଭ୍ୟ ବୋଲି, ମୁଁ ସଭ୍ୟ ହେବା ପାଇଁ ଏଠି ଆସିଥିଲି ଜଙ୍ଗଲ ଛାଡିକିରି ଗାଁକୁ, ଆଉ ଏବେ ବେଳ ନାହିଁ ଏ ଗାଁରେ ରହିବାର, ମୁଁ ଗାଁରୁ ପଳଉଛି ପୁଣି ବଣକୁ। ହନୁ ମୋର କହୁନି କଥା, ଗୁମୁରି ହଉଛି ମନର କଥା। ତେଣୁ ସେ ଗୁମୁରି ଗୁମୁରି ସେଇଟା ମତେ ବାହୁନି କହୁଛି। ଏଇଟା ହଉଛି ବର୍ତ୍ତମାନର। ଭବିଷ୍ୟତରେ କଣ ହବ? ହନୁ ମୋର କହୁଛି ସତ, ଧରାରେ ଉଡିବ ସୁନାର ନେତ। ସମସ୍ତଙ୍କ ଭଳି ମୁଁ ହନୁ ଆଖିରେ ଗୋଟେ ଆଶା ଦେଖେଇଛି, ଗୋଟେ ଭରସା ଦେଖେଇଛି, ଗୋଟେ ବିଶ୍ୱାସ ଦେଖେଇଛି, ରାମ ରାଜ୍ୟର ସ୍ୱପ୍ନ ଦେଖେଇଛି। ହନୁ ମୋର ଆଶା ବାନ୍ଧିଛି, ମନୁଷ୍ୟ ଜାତିରେ ବିଶ୍ୱାସ ଅଛି। ସିଏ ମୁଁ ଶିଖେଇଛି ହନୁକୁ ଯେ ତୁ ମନୁଷ୍ୟ ଜାତି ବିଶ୍ୱାସ କରେ, ଆମେ କେତେ ଖରାପ ହେଲେ ବି ପୁଣି ଭଲ ଆଡକୁ ଥରେ ଆସିବୁ। ହନୁ ମୋର ହୋଇ ଉତ୍ସାହୀ, ସଭିଙ୍କ ହାତରେ ହାତକୁ ଥୋଇ, ହନୁ ମୋର ଯୋଡ଼ ହସ୍ତରେ ଅନୁରୋଧ କରେ ବିଶ୍ୱାସରେ। ତେଣୁ ହନୁ ବର୍ତ୍ତମାନ ଯୋଡ଼ ହସ୍ତରେ ଆମ ହାତରେ ହାତ ଥୋଇକି ସମସ୍ତଙ୍କୁ ମୁଣ୍ଡିଆ ମାରି କହୁଛି, ହନୁ ମୋର ସୁଖ ଶାନ୍ତିକୁ ଚାହିଁ ସୁନା ଭବିଷ୍ୟତ ଚାହିଁଛି ରହି। ଆମକୁ ଅନୁରୋଧ କରୁଛି, ଜୁହାର କରୁଛି ଯେ ଫେରିଆସ, ଏ ଯୋଉ ଅଶାନ୍ତିରୁ ଫେରିଆସ, କଷ୍ଟରୁ ଫେରିଆସ। ତେଣୁ ମୁଁ ହନୁ ମାଧ୍ୟମରେ ବାର୍ତ୍ତାଟା ସମାଜକୁ ଦେଇଛି ଭବିଷ୍ୟତର।
ଯେ ଆମ ଆମ ଭିତରେ ଯୋଉ ପାରସ୍ପରିକ ଦ୍ୱନ୍ଦ୍ୱ, ହିଂସା, ଦ୍ୱେଷ, ବର୍ଷ ଅଛି, ତାକୁ ଛାଡିକି ଆସ। କଣ ପାଇଁ ଆସ ନା ଏଠି ହନୁ ପାଠ ପଢିବାକୁ ଆସିବ ବର୍ତ୍ତମାନ। ମାନେ ମୁଁ ଚାହୁଁଛି ମୋ ହନୁ ପାଠ ପଢୁ। ଏଇଟା ହଉଛି ଏତିକି କବିତାର ସାରାଂଶ ଥିଲା, ଏତିକି ଭାବ ଥିଲା।
ବହୁତ ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଭାଇ। ଆଉ
ଏଇଠି ସସ୍ମିତା ଇଏ କରିବି, ଗୋଟେ କଥା କହିବି। ଆକ୍ଚୁଆଲି ଏ କବିତାର ଆଉ ଗୋଟେ ପ୍ରେରଣା ବି ଥିଲା। ମୁଁ ଯେତେବେଳେ ଯାଇଥିଲି ଭୁବନେଶ୍ୱର 2018ରେ ଯାଇଥିଲି ଦିନେ, ସେତେବେଳେ ରାତି 12ଟା ଅଧେକୁ ମୁଁ ଜଷ୍ଟ କଥା ହଉଛି ଗୀତାଙ୍କ ସାଙ୍ଗରେ, ଧୀର ଭାଇଙ୍କର ଜଣେ ସାଙ୍ଗ ମତେ ଫୋନ କଲେ, ପ୍ରଶାନ୍ତ ଭାଇ କଣ କରୁଛନ୍ତି? ମୁଁ କହିଲି ବସିଛି, ଆଉ କଣ କରିବି। ନା ଆମେ ଆସୁଛୁ। ସେତେବେଳେ ମୁଁ ହୋଟେଲରେ ଥିଲି, ସୂର୍ଯ୍ୟାଂଶ ହୋଟେଲରେ। ମୁଁ କହିଲି ଏବେ ଆସୁଛ? ନା ହଁ, ଆମେ ଏକୁଟିଆ ଆସୁନି, ଧୀର ଭାଇ ଆସୁଛି, ମୁଁ ଆସୁଛି, ଆଉ ଦି ଜଣ ହେଲା ଆସୁଛନ୍ତି। ନା 4-5 ଜଣ ହେଇକି ରାତି 12ଟା ଅଧେ ଆସିଲେ। ହେଲେ ମୁଁ ରିସେପସନରେ ଆସିକି ବସିଲି। ସେମାନେ ଯେତେବେଳେ ଆସିଲେ କହିଲେ ଉପରକୁ ଯିବା। ମୁଁ କଣ ଉପରକୁ ଯିବା? ନା ଉପରେ ରୁମ ବୁକ୍ ହେଇଛି। ମତେ ଆଗରୁ କହିନ। କହିଲେ ଉପରେ ସେମାନେ ମତେ କନଫରେନ୍ସ ରୁମ ନେଲେ। ତମେ ବିଶ୍ୱାସ କରିବନି, କନଫରେନ୍ସ ରୁମରେ ପଇସା ଦେଇକି ସବୁ ଲୋକ 4 ଜଣଙ୍କୁ ଠିଆ କରାଇ ସେମାନେ ତାଙ୍କ ଯିବା କଥା 10ଟା ରାତି ଘରକୁ ଫେରିକି, ସେମାନେ ନ ଯାଇକି ସେମାନେ ଜଗିଛନ୍ତି ଆମର ଖିଆ ପିଆ ସବୁ ବ୍ୟବସ୍ଥା କରିବା ପାଇଁ। କଣ ନା ସେଇଠି ମୋର ସବୁ କବିତା ଧରି ସେମାନେ ଆସିଛନ୍ତି। କେତେ ଯା କବିତା ଆମେ ବୁଝିପାରୁନୁ, ତୁ ବସି ବୁଝା ଏଇଠି। ହଁ, ମୁଁ କହିଲି ମୁଁ ଏବେ ରାତି ଅଧରେ କବିତା ବୁଝି। ହଁ, ସେ ହରେକୃଷ୍ଣ ସାହୁ ଆସିଥିଲେ, ଦିଲ୍ଲୀପ ପଣ୍ଡା ଆସିଥିଲେ, ଅରିଜିତ ଭାଇ ଆସିଥିଲେ, ଧୀର ଭାଇ ଆସିଥିଲେ, ଆଉ ଜଣେ ଭାଇ ଆସି, ଆମେ ସବୁ ଯେତେବେଳେ ଗୋଟେ ଗୋଟେ ସେମାନେ କବିତା ପଠେଇଲେ, ମୁଁ ଗୋଟେ ଗୋଟେ ବୁଝଉଥିଲି ତାଙ୍କୁ। କାହିଁକି ନା ଦିଲ୍ଲୀପ ଭାଇ ସେ କଣ ବୁଝିଛି, ହରେକୃଷ୍ଣ ଭାଇ କଣ ବୁଝିଛି, ଆଉ ମୁଁ କଣ ଲେଖିଛି, ଏଇଟା ସବୁ ଲେଖକଙ୍କ ପାଖରେ। ଗୋଟେ ଲେଖକ ସିଏ ଗୋଟେ ଭାବନାରେ ଲେଖେ, ପାଠକ ଆଉ ଗୋଟେ ଭାବନାରେ ବୁଝେ, ସମୀକ୍ଷକ ଆଉ ଗୋଟେ ଧାରାରେ ବୁଝେ। ତେଣୁ ଏ ବିଷୟରେ ରୁମିଙ୍କର ବି ମୁଁ ଗୋଟେ ଏପିସୋଡ ପଢିଥିଲି। ରୁମି ସେ ଲେଖନ୍ତି ଯେ ପ୍ରତି କବିତାର ତିନିଟି ଅର୍ଥ ଥାଏ। ଗୋଟେ କବି ନିଜେ ଭାବନାରେ ଲେଖେ, ଆଉ ଗୋଟେ ଅନ୍ୟମାନେ ସଂସାରବାସୀ ବୁଝନ୍ତି, କିନ୍ତୁ ପ୍ରକୃତ ଅର୍ଥ ଭଗବାନ ବୁଝନ୍ତି ତାର। ତେଣୁ ସେଇ ମତେ ସେ ସ୍ପୃଶ୍ୟାସ୍ପୃଶ୍ୟ କବିତାଟା ବିଷୟରେ ପଚାରିଥିଲେ, ସେଇଟା ମୁଁ ବୁଝେଇଥିଲି। କାହିଁକିନା ସେମାନେ ସ୍ପୃଶ୍ୟାସ୍ପୃଶ୍ୟ ଗୋଟେ ଅଲଗା ଧାରାରେ ବୁଝିଥିଲେ, କିନ୍ତୁ ମୁଁ ସେଇଟା ଜଗନ୍ନାଥଙ୍କୁ ନେଇ ହିଁ ଲେଖିଥିଲି ସ୍ପୃଶ୍ୟାସ୍ପୃଶ୍ୟ କବିତାଟି। ତେଣୁ ସମୟ ପାଇଲେ କେତେବେଳେ ସେ କବିତାଟି ପଢ। ସେ କବିତା ଭିତରେ ଗୋଟିଏ ଭାବନା ମୁଁ ଦେଇଛି ଯୋଉଟା ଆପଣମାନେ ବୁଝିବେ। ଦିନେ ମୁଁ ମନ୍ଦିରକୁ ପଳେଇଲି, ମନ୍ଦିରରେ ପୂଜାରୀ ନାହିଁ, କିଏ ନାହିଁ, ଜଗନ୍ନାଥ, ମୁଁ କବାଟ ଏମିତି ଖୋଲିଦେଲା ବେଳେ ଜଗନ୍ନାଥ ଅଛନ୍ତି, ମୁଁ ଅଛି ସେ ମନ୍ଦିରରେ, ଆମେ ମୁହାଁମୁହିଁ ଠିଆ ହେଇଛୁ, ଅପୂର୍ବ ପରିବେଶ। ସେଇଠି ମତେ ଲାଗିଲା କି ମୁଁ ଜଗନ୍ନାଥ ହେଇଯାଇଛି, ଜଗନ୍ନାଥ ମୁଁ ହେଇଯାଇଛନ୍ତି। ସେଇ ଭିତରର ଚିହ୍ନଟା ସ୍ପୃଶ୍ୟାସ୍ପୃଶ୍ୟ ହଉଛି ସେ କବିତାର ସାରାଂଶ। ତେଣୁ ଏତିକି ମୁଁ କହିବି, ଆଗକୁ ବଢି।
ମାନେ ମୋର ଗୁଜ ବମ୍ସ ହେଇଯାଉଛି ଆପଣଙ୍କର ଏଇ କଥା ଶୁଣିକି। ମାନେ କେତେ ଆପଣ ସେଇଟା ସେତେବେଳେ ଫିଲ୍ କରିଥିବେ ଯେ ତାପରେ କବିତା ଲେଖିଥିବେ।
ସେଇଟା ପଢନ୍ତୁ, ଆମେ ଶୁଣିବା ଟିକେ।
ସେ କବିତାଟା ଏଥିରେ ଦିଆ ହେଇନି, ମୁଁ ପଢିବି, ଆପଣ ଅନ୍ୟ ଆଲୋଚନା କରନ୍ତୁ, ମୁଁ ସେଟା ବାହାର କରୁଛି, ପଢିଦେବି।
ତ ଗଗନ ଭାଇ, ଆପଣ କିଛି ଆପଣ କୋଉଟା ଭଲ ଲାଗିଲା ବହିର ଏବଂ କଣ ଆପଣ ପଚାରିବାକୁ ଚାହୁଁଛନ୍ତି?
ହଁ, ସିଏ ଧନ୍ୟବାଦ ସସ୍ମିତା। ଆଉ ମୋର ସେଇ ଯୋଉ ପ୍ରଥମେ ସବୁ କଥା ଚାଲିଥିଲା, ଧୀର କହିଲା, ସତ୍ୟବାବୁ କହିଲେ, ପ୍ରଶାନ୍ତ କହିଲା, କାହିଁକି ଛପିଲା, କଣ ଛପିଲା, ଆଉ କଣ ଛପିଲାନି, କାହିଁକି କନଭିନ୍ସ ହେଲେନି, କାହିଁକି କନଭିନ୍ସ ହେଲେ। ମୁଁ କହିଲି ମୁଁ କାହିଁ ସେଥିରେ ପଶିବି, ମୁଁ ତ ପିଠା ଖାଇବା କଥା, ମୁଁ ବିନ୍ଧ କାହିଁକି ଗଣିବି, ତେଣୁ ମୁଁ ବସିକିରି ପିଠା ଖାଉଛି। ଆଉ ଏଇ କବିତା ବହୁତ ମୁଁ ଆଗରୁ ପଢିଛି, ଆଉ ଯେତେବେଳେ ଏଇଟା ମୁଁ ପ୍ରଶାନ୍ତ ମୁହଁରୁ ଶୁଣେ ମତେ ଭାରି ଭଲ ଲାଗେ। ସେଇ ଯୋଉ ଜଗନ୍ନାଥ ଉପରେ ଯୋଉ କବିତାଟି ଅତି ସୁନ୍ଦର, ସିଏ ତାର ସବୁ ମୁଖସ୍ଥ, ସିଏ ତା ମୁହଁରୁ ମତେ ଶୁଣିବାକୁ ବହୁତ ଭଲ ଲାଗେ ସେ କବିତାଟି, ଯୋଉଟା କି ସମସ୍ତେ ବି ଶୁଣିଥିବେ। ସେ କବିତାଟା ହେଲା ଯେ ତୁ ଜ୍ଞାନ ତୁ ଜ୍ଞେୟ ତୁ ଗମ୍ୟ ତୁ ଗ୍ରାହ୍ୟ ତୁ ଦ୍ରଷ୍ଟା ତୁ ଦୃଶ୍ୟ ତୁ ପ୍ରିୟ ତୁ ପ୍ରାପ୍ୟ। ଏଇଠି କବିତାଟି ମୁଁ ପ୍ରଶାନ୍ତ ମୁହଁରୁ ସବୁବେଳେ ଶୁଣେ ଆଉ ବହୁତ ମତେ ଭଲ ଲାଗେ। ସିଏ ତ ଗଲା ଏଇ ଯୋଉ ପ୍ରଥମ ଭାଗରେ ରହିଛି ଜଗନ୍ନାଥଙ୍କ ଉପରେ ଯେତିକ ସବୁ ସୁନ୍ଦର, ତାପରେ ଓଡିଶା ଉପରେ ବି, ଆଉ ତାପରେ ଓଡିଶା ଉପରେ ଟା ମତେ ସବୁ ବହୁତ ଭଲ ଲାଗେ। ଜାଣିଛ କି ମୋ ଓଡିଶାକୁ, ସେଇଟା ଥରେ ସ୍ୱପ୍ନଲତା ମିଶ୍ର ରଥ ଆମର ପଢିଥିଲେ, କୋଉ ଗୋଟେ କବିତା ପାଠରେ ମୋର ଗୁଜବମ୍ପ ଆସିଥିଲା ସେଇଟା। ଆଉ ସିଏ ବି ସୁନ୍ଦର ପଢେ, ଅତି ସୁନ୍ଦର ସେ ପଢିଥିଲା ସେ କବିତା ଓଡ଼ିଶାରେ। ତା ଛଡା ଆହୁରି ବହୁତ କବିତା ଏଥିରେ ମୁଁ ଆଉ ଏଇଟା ଆଉ ଗୋଟେ କହୁଛି, ଏଇଟା ସୁଖପାଠ୍ୟ। ସୁଖପାଠ୍ୟ ଜଣେ ବସିକିରି ଖୁସିରେ ପଢିଯିବ, କିଛି ତମକୁ ଇଏ ଲାଗିବନି, ଖୁସି ହବ, ହସୁଥିବ, ବୁଝୁଥିବ, କୋଉଟା ବୁଝି ପାରୁନଥିବ, ଏଇଭଳିଆ ହିସାବରେ ବହିଟି ହେଇଛି। 114 ପୃଷ୍ଠାର ବହିଟି, କିନ୍ତୁ ତା ଭିତରେ ସବୁ କବିତା ବେଶ ଆନନ୍ଦରେ ଜଣେ ପଢିଯିବ। ଆଚ୍ଛା, ତାହାରି ଭିତରେ ଏଇ ସବୁ ପ୍ରକାରର ରହିଛି। ଏଇଟା ଗୋଟେ ବୁଫେ ଭଳିଆ, ତମେ ଯାହା ଚାହିଁବ ଗୋଟେ ନିଶ୍ଚୟ କବିତା ସେଥିରେ ଥିବ। ଆଚ୍ଛା, ସେଇଟା ମୁଁ ଭାବେ ସବୁବେଳେ, କାହିଁକି ନା ସେଥିରେ ରାଜଧାନୀ କଥା ରହିଛି, ଗାଁ କଥା ରହିଛି, ଜଗନ୍ନାଥ ପ୍ରସାଦ କଥା ରହିଛି, ବ୍ରହ୍ମପୁର କଥା ରହିଛି, ତା ଛଡା ରୋମାଣ୍ଟିକ ଜିନିଷ ବି ରହିଛି। ଆଉ ତାହାରି ଭିତରେ ଆଉ ଗୋଟେ ଛୋଟ କବିତା ମୁଁ କହୁଛି, ବରଷା। ବରଷାଟା ଭାରି ରୋମାଣ୍ଟିକ, ଆଉ ସେଇଟା ବି ମୁଁ ପ୍ରଶାନ୍ତ କହିବି ମତେ ଟିକେ ବୁଝେଇଦବ ତା ଭିତରେ ପ୍ରକୃତ ବର୍ଷା କିଏ, ବରଷା କିଏ, ସେ ବିଭିନ୍ନ ପ୍ରକାରରେ ରହିଛନ୍ତି, ଆଉ ତାକୁ ଭାଗ ଭାଗ କରିକି ସେ ଆମକୁ ଟିକେ ବୁଝେଇବ। ତା ଛଡା ଆହୁରି କେତେ ଜିନିଷ ମୁଁ ବୁଝି ବି ପାରେନି। ଅଳମତି ବିସ୍ତରେଣ, ତା ମାନେ ମୁଁ କିଛି ବୁଝିନି। ଆହୁରି ବି ଶବ୍ଦ ଅଛି ଯୋଉଟା କି ତା ମାନେ ମୁଁ ବୁଝେନି। ଆଉ ବରଷା ବରସେ ବରଷ ବରଷ ବରଷା ବରସେ ତନୁରେ, ବରଷା ବରସେ ଯୌବନ ବନେ, ବରସେ ବର୍ଣ୍ଣରେ ହୃଦରେ, ବର୍ଷା ବରସଇ ବର୍ଷାକୁ ଭିଜାଇ, ବରଷା ଦଣ୍ଡଇ ଦଂଶଇ ଉଠରେ, ବର୍ଷକର ବର୍ଷା ବରସି ଯାଉଛି, ବର୍ଷା ଲୁଟୁଛି ମୋ ବୁକୁରେ। ଏଥିରେ ବହୁତ ଗଭୀର ତତ୍ତ୍ୱ ଆ ଭିତରେ ଅଛି। ସେଟାକୁ ମୁଁ ମୋର ବକ୍ତବ୍ୟ ସରିଲେ ମୁଁ ପ୍ରଶାନ୍ତକୁ କହିବି, ଅନୁରୋଧ କରିବି ସେଟା। ତା ଛଡା ଆହୁରି ସୁନ୍ଦର ଆଉ କବିତାଟେ ମତେ ବହୁତ ଭଲ ଲାଗିଲା ଯେ ଏଇଟା ସେ ଲାଷ୍ଟକୁ ଲେଖିଛି କବିତାଟି, ମୋ ଝିଅ ପାଇଁ ଗୀତଟିଏ, ଅତି ସୁନ୍ଦର, ଅତି ଇଏ। ସେ ଭାବୁଛି ମୋର ଝିଅ କଣ ହବ, ଭଲ ଯାହା ତୁ ହ ଦୁନିଆରେ, କିନ୍ତୁ ଭଲ ମଣିଷଟେ ହବୁ, ସେଇଟା କହୁଛି। ଆଉ ଆମର ଆଶିଷ ଅଛି, ତା ଛଡା ଭୂୟାଣୀଙ୍କର ବହୁତ ଆଶ୍ରା ବି ଅଛି। ଏଇଗୁଡାକ ପଢିକିରି ମୁଁ କହିଲି, these are all very emotional, very touchy poem, ଅତି ସୁନ୍ଦର ଭାବେ ଲେଖା ହେଇଛି। ଆଉ କଣ କହିବି? ଆଉ ପ୍ରଶାନ୍ତ ତ ସେ, ମୁଁ ଏଠି ସବୁବେଳେ ଟରଣ୍ଟରେ କହେ, ପ୍ରଶାନ୍ତ ଗୋଟେ ଲୋକ, ସେ ଯଦି ରାତି ସାରା କହିବ ମୁଁ ବସିକି ଶୁଣିବି, ଆଉ ତନୟ ପଣ୍ଡା ଗୋଟେ ଲୋକ, ସେ ଯଦି ରାତି ସାରା ଗାଇବ ମୁଁ ବସିକି ଶୁଣିବି। ଏଇଟା ମୁଁ ସବୁବେଳେ କହି ଆସିଛି ଆଉ କହିବି ବି ମଧ୍ୟ। ଏତିକି ମୋର ଇଏ ବହି ବିଷୟରେ କହିବାର ଅଛି, ଆଉ କଣ? ତେଣୁ ମୁଁ ବିନ୍ଧ ଖାଇବା ବିନ୍ଧ ଗଣିବି କାହିଁକି, ମୁଁ ପିଠା ଖାଇବା ଲୋକ। ଧନ୍ୟବାଦ ସସ୍ମିତା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗଗନ ଭାଇ। ଆଉ ମୁଁ ତାପରେ ଯିବି ଜୟସ୍ମିତା ଆନୀଙ୍କ ପାଖକୁ। ଜୟସ୍ମିତା ଆନୀ, ଆପଣ ଏଇ ବହି ବିଷୟରେ କଣ ଭଲ ଲାଗିଲା କହନ୍ତୁ, ଆଉ କଣ ପ୍ରଶ୍ନ ଅଛି ପ୍ରଶାନ୍ତ ଭାଇ ଆଉ ଧୀର ଭାଇ ଏବଂ ସତ୍ୟ ଭାଇଙ୍କୁ ଆପଣ ପଚାରନ୍ତୁ।
ସସ୍ମିତା, ମାନେ ସତ କହିବାକୁ ଗଲେ ମୁଁ ତ ପଢିନି ବହି, କାହିଁକି ମିଛ କଥା କହିବି, କିନ୍ତୁ ପ୍ରଭୁଙ୍କର ମାନେ ଖାଲି ମୁହଁରୁ ଭାଷା ବାହାରେ, ମୁଁ ସେତିକିରେ ମାନେ ତାଙ୍କୁ ପ୍ରଭୁ ହିଁ ମାନେ। ମୁଁ କହେ ମାନେ ତାଙ୍କ ଭଳିଆ ମଣିଷ ମୁଁ କୋଉଠି ଦେଖିନି ଯେ କି ଓଡିଆ ଭାଷା କହିଲା କ୍ଷଣି ସେଇଟା କାନକୁ ହିଁ ଭଲ ଲାଗେ। ତେଣୁ ନିଶ୍ଚିତ ସେଇଥିଲାଗି ମୁଁ କହୁଛି, ଆପଣ କଣ ଜଗନ୍ନାଥଙ୍କ ବିଷୟରେ ଲେଖିଛନ୍ତି ଟିକେ ପଢିଲେ ମତେ ବହୁତ ଭଲ ଲାଗିବ ଶୁଣିବା।
ଜଗନ୍ନାଥଙ୍କ ବିଷୟରେ ତ ଅନେକ କିଛି ଲେଖା ଯାଇଛି।
ସେଇ ଯୋଉଟା ଆପଣ କହିଲେ ସେଇ
ସ୍ପୃଶ୍ୟ ସ୍ପୃଶ୍ୟଟା ଠିକ ଅଛି।
ହଁ।
ମୁଁ ଯେମିତି କହିଲି ଏଇ ଜିନିଷଟା, ମୁଁ ତ ମନ୍ଦିରରେ ଯେତେବେଳେ ଗଲି ତାଙ୍କୁ ଦେଖିଲି, ସେତେବେଳେ ମୁଁ ପିଲାଟିଏ ହେଇଥିଲି। ସେ ପିଲା ଦିନର ଭାବନାଟା ହିଁ ମୁଁ ଉତାରି ଦେଇଛି ଏଇଠି। କବିତାଟା ଥିଲା ସ୍ପୃଶ୍ୟାସ୍ପୃଶ୍ୟ। ଶୂନ୍ୟରୁ ମୁଁ ସାଉଁଟେ ତୋ ବିଦେହ। ମାନେ ଆମେ ଜଗନ୍ନାଥଙ୍କୁ ନିରାକାର କହୁଛୁ, ଅଣାକାର କହୁଛୁ, ତାଙ୍କର ଆକାର ନାହିଁ କହୁଛୁ। ଆମେ ସିନା ତାଙ୍କୁ ଆକାର ଦେଇକି ବସେଇ ଦେଇଛୁ ସିଂହାସନରେ, କିନ୍ତୁ ଭଗବାନ ତ ନିରାକାର ନା। ତେଣୁ ବିଦେହ ମାନେ ବିନା ଦେହ, ବିଦେହ ମାନେ ବିଶେଷ ଦେହ। ତେଣୁ ଆମେ ଯୋଉ ଜଗନ୍ନାଥଙ୍କୁ ବର୍ତ୍ତମାନ ବସେଇଛୁ, ସିଏ ଗୋଟେ ବିଶେଷ ଦେହ, ଏମିତି ଦେହ ଆଉ କାହାର ନାହିଁ। କିନ୍ତୁ ବିନା ଦେହ କାହିଁକି ନା ଆମର ବେଦ କହୁଛି ସେ ଅଣାକାର, ତାର ଆକାର ନାହିଁ କିଛି ବୋଲି। ତ ଶୂନ୍ୟରୁ ମୁଁ ସାଉଁଟେ ତ ବିଦେହ, ମୋ ମହାବାହୁ ଉର୍ଦ୍ଧ୍ୱକୁ ତୋଳି ଦେଇ। ମୁଁ ଆପଣଙ୍କୁ କହିଥିଲି, ମୁଁ ଫିଲ୍ କଲି, ମୁଁ ସେତେବେଳେ ଅନୁଭବ କଲି ଯେ ମୁଁ ଜଗନ୍ନାଥ ହେଇଯାଇଛି। ତେଣୁ ମୋ ବାହୁଟାକୁ ମୁଁ ସେତେବେଳେ ମହାବାହୁ ବୋଲି ମୁଁ ମାନିଦେଲି ଯେ ମୁଁ ତୋ ବିଦେହଟାକୁ ସାଉଣ୍ଟୁଛି ଶୂନ୍ୟରୁ। ଶୂନ୍ୟରୁ ମୁଁ ସାଉଣ୍ଟେ ତୋ ବିଦେହ, ମୋ ମହାବାହୁ ଉର୍ଦ୍ଧ୍ୱକୁ ତୋଳି ଦେଇ, ପୁଳା ପୁଳା ସୈନ୍ୟ ମୋ ହାତରେ ଗଉଆଁ ପାଏ ଜଡି ଯାଆନ୍ତି। ଏଇ ଯୋଉ ଗଉଆଁଟା ହଉଛି ଆମର ଲହୁଣୀ କି ଘିଅ, ଯେମିତି ଆମେ ହାତ ବୁଡେଇ ଦେଲେ ଆଉ ସଙ୍ଗେ ସଙ୍ଗେ ପୋଛିଲେ ବି ଛାଡିବନି, ସେମିତି ଏଇ ଯୋଉ ଶୂନ୍ୟ ଯାକ ମୋ ହାତରେ ବେଢେଇ ଯାଆନ୍ତି ମୁଁ ଯେତେବେଳେ ତତେ ଛୁଇଁବାକୁ ଚେଷ୍ଟା କରେ। ନା ପାଣିରେ ଯାଏ ନା ବଢିରେ ଧୁଏ, ବିସ୍ତରି ଯାଏ ହାତରୁ ହାତକୁ ଏଣେ ତେଣେ ସର୍ବବ୍ୟାପୀ, ତୋ ଭଳି ଚାରିଆଡେ ଏବେ ସ୍ପର୍ଶ ତୋ ଶୂନ୍ୟର। ତେଣୁ ଆପଣ ଯଦି ଘିଅ ହାତ ବୁଡେଇ ଦେଲେ, ଲହୁଣୀରେ କି ଘିଅରେ ହାତ ବୁଡେଇ ଦେଲେ, ଆପଣ ଯୋଉଠିକି ପୋଛିବେ ସେଗୁଡା ବି ସେ ଚାରିଆଡେ ବିସ୍ତରି ଯିବ। ସେମିତି ଜଗନ୍ନାଥ, ମୁଁ ଯୋଉଠି ସେ ହାତଟା ଲଗଉଛି ସେ ଜଗନ୍ନାଥ ଜଗନ୍ନାଥ ହେଇକି ବିସ୍ତରି ଚାଲିଛନ୍ତି। ତେଣୁ ଏ ଶୂନ୍ୟରେ ମଧ୍ୟ ତୋର ଏକା ସ୍ପର୍ଶ ହେବେ, ମୁଁ ଯୋଉଠିକି ଛୁଇଁଛି ତୁ ଏକା ଅଛୁ। ଅମାବାସ୍ୟାରେ ମୁଁ ଅଣ୍ଡାଳେ ତୋ ରୂପ। ଅମାବାସ୍ୟାରେ ଅନ୍ଧାର ହେଇଯାଇଛି, ସେଇଠି ମୁଁ ଜଗନ୍ନାଥଙ୍କୁ କହିବି ତୁ ଗୋଟେ ଅମାବାସ୍ୟା, ତୁ ଗୋଟେ ଅନ୍ଧାର, କାହିଁକି ନା ତୁ କଳା। ତେଣୁ ଅମାବାସ୍ୟାରେ ମୁଁ ଅଣ୍ଡାଳେ ତୋ ରୂପ। ତେଣୁ ଲୋକ ହୁଏତ ଅମାବାସ୍ୟାରେ ରାତିକୁ ଅନ୍ଧାର ଭାବିଥିବେ, ମାତ୍ର ମୁଁ ତତେ ଅମାବାସ୍ୟା ଭାବି ତତେ ଅଣ୍ଡାଳୁଛି ମୋ ଚକା ଆଖିକୁ ଢେଲା ଢେଲା କରି, କାହିଁକି ନା ମୁଁ ଜଗନ୍ନାଥ ହେଇଯାଇଛି ବର୍ତ୍ତମାନ, ମୋର ଆଖି ହଉଛି ଚକା, ତୁ ହଉଛୁ ଅମାବାସ୍ୟା, ମୁଁ ତତେ ଅଣ୍ଡାଳୁଛି। ମେଞ୍ଚା ମେଞ୍ଚା ଅନ୍ଧାର ସବୁ ମୋ ଛାୟାପଟରେ ନେସି ହୋଇଯାଆନ୍ତି, ନା ଆଖି ମୁଦିଲେ ଯାଏ ନା ଖୋଲିଲେ ଯାଏ। ହେଲେ ତୁ ଏମିତି ଆସିକି ଛାପି ହେଇଯାଇଛୁ ମୋ ଆଖିରେ ଯେ ମୁଁ ବନ୍ଦ କଲେ ହେଲେ ତୁ ଦୁଶୁଛୁ, ଖୋଲିଲେ ହେଲେ ତୁ ଦୁଶୁଛୁ। ତେଣୁ ମୋର ବନ୍ଦ କରିବାର ଖୋଲିବାର କିଛି ପାର୍ଥକ୍ୟ ପଡୁନି ମତେ। ମେଞ୍ଚା ମେଞ୍ଚା ଅନ୍ଧାର ସବୁ ମୋ ଛାୟାପଟରେ ନେସି ହୋଇଯାଆନ୍ତି, ନା ଆଖି ମୁଦିଲେ ଯାଏ ନା ଖୋଲିଲେ ଯାଏ। ମୋତେ ପୋତି ଦିଅନ୍ତି ତୋ କଳା କାଳିଆ ଅନ୍ଧାରରେ। ତେଣୁ କଳା କାଳିଆ ଅନ୍ଧାର, ମୁଁ ତିନିଟା ଯାକ କଳା ମିଶେଇକି ରଖିଛି। ତୁ ଏତେ ଗହନ କଳା ଯେ ମାନେ ମତେ ପୋତି ଦିଅନ୍ତି ସେ କଳାରେ। ତୋ କଳା ସବୁଆଡେ ଏବେ ଅନ୍ଧ ସବୁ ତୋ ରୂପର। ତେଣୁ ସମସ୍ତେ, ମୁଁ ଏଇଠି ବିଶ୍ୱବାସୀଙ୍କୁ କହିଛି ଯେ ତୋ ରୂପ ଏତେ କଳା ହେଲେ ମଧ୍ୟ ତୁ ଏତେ ସୁନ୍ଦର ଯେ ଯିଏ ତତେ ଥରେ ଦେଖିଛି ସିଏ ତା ଆଖିରେ ରହିଯାଇଛି ତାର। ମୁଁ ପାକୁଳାଏ ମୁଠାଏ ନୈବେଦ୍ୟ ଆନନ୍ଦ। ମୁଁ ଯେତେବେଳେ ତୋର ନୈବେଦ୍ୟ ଖାଏ, ମୋ 60 ପଉଟିର ଷଡ଼ବିଧି ଉର୍ମି ନେଇ ଅମୃତାୟନରେ ମୋ ତନୁ ମନ ଆତ୍ମା ଭରି ଯାଆନ୍ତି। ଆମେ ଯାହା ଖାଉ ଖାଲି ଆମର ପେଟ ଭରେ, କିନ୍ତୁ ଯେତେବେଳେ ନୈବେଦ୍ୟ ଖାଉ ମନ ଭରିଯାଏ, ଆତ୍ମା ଭରିଯାଏ, ତୃପ୍ତି ହେଇଯାଉ ଆମେ। ନା ଆଉ କ୍ଷୁଧା ରହେ ନା ତୃଷା ରହେ, ମୋର ସର୍ବାଙ୍ଗ ତୃପ୍ତି ଜନ୍ମ ଜନ୍ମାନ୍ତ ଯାଏ। ଆମେ ଖାଇଲେ ଗୋଟେ ଓଳି ପାଇଁ ଖାଉଛୁ, କିନ୍ତୁ ନୈବେଦ୍ୟ ଖାଇଲେ ଲାଗେ ଯେ ପୁରା 7 ଜନ୍ମ ଜନ୍ମ ଜନ୍ମାନ୍ତ ପାଇଁ ଆମେ ତୃପ୍ତି ହେଇଗଲୁ ବୋଲି। ହେଲେ ତୋର ପ୍ରସାଦର ଭୋଗ ଏତିକି ଅଛି, ତୋ ତୃପ୍ତିରେ ତନ୍ମୟ ଏବେ ସାରା ସଂସାର। ମାନେ ତୁ ତୋର ଯୋଉ ଖାଇଲେ ନୈବେଦ୍ୟ, ତାର ତୃପ୍ତିରେ ସାରା ସଂସାର ଏବେ ତନ୍ମୟ। କାଣିଚାଏ ସନ୍ତୋଷ ଆକାଂକ୍ଷାରେ ମୁଁ ଛୁଏଁ ତତେ। ଆମେ ଯେତେବେଳେ ଜଗନ୍ନାଥ ପାଖକୁ ଯାଉ, ଆମକୁ ସୁଯୋଗ ମିଳୁ କି ନ ମିଳୁ, ଆମେ ଚାହୁଁଛୁ ଟିକେ ଭଗବାନ ଟିକେ ଛୁଇଁ ପାରନ୍ତୁ କି, ଟିକେ ଛୁଇଁ ପାରନ୍ତୁ କି। ସେଥିପାଇଁ କାଣିଚାଏ ସନ୍ତୋଷ ଆକାଂକ୍ଷାରେ ମୁଁ ଛୁଏଁ ତତେ, ମୋ ବ୍ରହ୍ମାଣ୍ଡର ପ୍ରଭୁ ପଣିଆ ନେଇ ପାତକ ସବୁ ଅପସରି ଯାଆନ୍ତି ଧୂଳି ଝଡିଗଲା ପରି। ଏଠି ମୁଁ ଧୂଳିଟା କାହିଁକି ଦେଇଛି ନା, ଧୂଳି ସଦାବେଳେ ଆମେ ଝାଡିଲେ ଝଡିଯାଏ, କିନ୍ତୁ ମାଟି ଲାଗିଗଲେ ନେସି ହେଇଗଲା ଝଡେନି। ତେଣୁ ଏସବୁ ପାତକ ଯାକ ହଉଛି ଆମ ମନୁଷ୍ୟ ପାଇଁ ଧୂଳି ଭଳି, କେବେ ହେଲେ ଆମ ଦେହରେ ନେସି ହେଇକି ପାତକ ରହିପାରିବନି। ତେଣୁ ଆମେ ପୁଣି ଥରେ ପୁଣ୍ୟାତ୍ମା ହେଇପାରିବା ଜଗନ୍ନାଥଙ୍କର ସ୍ପର୍ଶ ପାଇକି। ପାତକ ସବୁ ଅପସରି ଯାଆନ୍ତି ଧୂଳି ଝଡିଗଲା ପରି, ନା ଏ ଜନ୍ମରେ ରହେ ନା ପର ଜନ୍ମରେ ରହେ। ତତେ ଯଦି ସିଏ ଥରେ ଛୁଇଁ ଦେଇଛି, ତାର ସବୁ ଜନ୍ମର ପାପ ପଳଉଛି। ମୁଁ ବିବର୍ତ୍ତେ ମୁକ୍ତି ମଣ୍ଡପର ମଉଡିମଣିରେ, ବିବର୍ତ୍ତନ ହୋଇଯାଏ ମାନେ ଇଭଲ୍ୟୁସନ ହୁଏ ମୋର, ମୁଁ ମୁକ୍ତି ମଣ୍ଡପର ମଉଡମଣି ହେଇଯାଏ ସେତେବେଳେ। ତାମାନେ ମତେ କୌଣସି ପାପ ଆଉ ଛୁଏଁନି। ତତେ ମୁଁ ଯଦି ଥରେ ଛୁଇଁଦେଲି, ମତେ ଆଉ ପାପ ଛୁଇଁବନି କି ମୁଁ ଆଉ ପାପି ହେବିନି। ଏବେ ଅମ୍ଭସ୍ତୁଷ୍ଟି ଚରାଚର ବ୍ରହ୍ମାଣ୍ଡ ତୋ ମୋକ୍ଷ ସ୍ପର୍ଶର, କାହିଁକିନା ତୋ ସ୍ପର୍ଶ ହିଁ ମୋକ୍ଷ। ତତେ ଛୁଇଁଦେଲେ ହିଁ ଆମେ ନିର୍ବାଣ ପାଇଯାଉ। ତେଣୁ ଆଉ ଆମକୁ କିଛି ଇଚ୍ଛା ନାହିଁ। ତେଣୁ ଏତିକି ଏତିକି। ଏଇଟା ଆହୁରି ବଡ କବିତାଟା ଅଛି, କିନ୍ତୁ ଏଇଟା ଖାଲି ମୁଁ ଏଇଠି ରଖିଦେଇଥିଲି ଇଏ ଜାଣିବା ପାଇଁ ଏ ଜିନିଷଟା। ଏତିକି ଥିଲା ଜଗନ୍ନାଥଙ୍କ ପାଇଁ ମୁଁ ଲେଖିଥିଲି ଯୋଉ।
ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ।
ପ୍ରଶାନ୍ତ, କଣ କହିଲେ, ଏଇ କବିତାଟା ଦବା କି ନ ଦବା ନେଇକି ଆମର ଯୁକ୍ତି ହେଇକି ଶେଷରେ ଆମେ ରଖିଲେ, ଏଟା ଦବା ପାଇଁ ମନା କଲେ।
It's a very unique concept, right? ହଁ, ବହୁତ ୟୁନିକ୍ ଯେ ମୁଁ ନିଜେ ପ୍ରଭୁ ହେଇଯାଉଛି, ସେଇଟା କିଏ କଳ୍ପନା କରିବ?
ଜୟସ୍ମିତା ନାନୀ, ସେଇଆ ଅସୁବିଧା ହେଇଛି ବହିଟା ନାଁରେ ବି ଆମକୁ ବହୁତ କଣ୍ଟ୍ରୋଭର୍ସି ହେଇଛି, ପ୍ରଭୁଟା ଭୁଲ କାହିଁକି ଆମେ ଲେଖିଲୁ।
ହର୍ଷଉକାର ଦୀର୍ଘଉକାର।
ହଁ।
ଆଜ୍ଞା।
ପ୍ରଥମ ମନ୍ତବ୍ୟ ଆସିଥିଲା ଦୀର୍ଘ ଉକାର କାହିଁକି ହେଲା ବୋଲି। ଓକେ।
ପ୍ରଭୁ।
ଧନ୍ୟବାଦ।
ଅନେକ ଲୋକଙ୍କୁ ଆମେ ବୁଝାଇଛି କନସେପ୍ଟ କାହିଁକି ସେ ବାରମ୍ବାର ରିପିଟ ଲୋକ ପଚାରିବେ, ପୁଣି ରିପିଟ କରିବେ ସେଇ ଆନ୍ସର, ସେଇ ଆନ୍ସର।
ସତ୍ୟ ଭାଇ, ଗୋଟେ ବହି ପବ୍ଲିଶ କରିସାରିଲା ପରେ ମନେ ମନେ ଭାବିଲେ ଏମିତି ଆଉ ଭୁଲ କରିବିନି।
କହନ୍ତୁ, ହର୍ଷଉକାର ଦୀର୍ଘଉକାର କଣ ପାଇଁ?
ହର୍ଷକାର ଭୂୟାଁରୁ ଆସୁଛି ହର୍ଷ ଦୀର୍ଘ ଉକାର ନା?
ହଁ।
ଆକ୍ଚୁଆଲି ହର୍ଷଉକାର ଆକ୍ଚୁଆଲି ପ୍ରଭୁ।
ଏଇଟା ପାଠକ ମନ ଶ୍ରଦ୍ଧାରେ। ହଁ, ସେଇଟା ସେ ପ୍ରଭୁ।
ହର୍ଷଉକାରଟା।
ତାପରେ ଆମେ ଯିବା ବିଜୟା ମାଉସୀଙ୍କ ପାଖକୁ। ସିଏ କିଛି କହିବା ଲାଗି ଚାହୁଁଛନ୍ତି କିମ୍ବା କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ବହିଟା ଆକ୍ଚୁଆଲି ମୋ ପାଖରେ ଥିଲା, କିନ୍ତୁ ଏଇ ମୁଁ କୋଉଠି ତାକୁ ମିସପ୍ଲେସ୍ କରିଛି ଆଉ ପାଉନି। ତେଣୁକରି ମୁଁ କିନ୍ତୁ ସେତେବେଳେ ପଢିଥିଲି ପ୍ରଶାନ୍ତ, ମୁଁ କିଣିଥିଲି ବହିଟା
ବହିଟା ବର୍ତ୍ତମାନ $3.48 ରେ ମିଳୁଛି।
ହଁ, ମୁଁ ଆଜି ଦେଖୁଥିଲି ଜଷ୍ଟ ଜୁଲିକି କହୁଥିଲି ଯେ ଗୋଟେ ମଗେଇଦେ।
ଆରେ ବାଃ।
ମୁଁ କହିଲା କାଇଁ ତୁ ଏ ବହିଟା ଗୋଟେ ମୁଁ ଦେଖିଛି ଏ ବହି। ମୁଁ କହିଲି ହଁ, ତୁ ଦେଖିଛୁ ଯେ କିନ୍ତୁ କୋଉଠି ଅଛି ବି ମୁଁ ପାଉନି ଏବେ। So, ସେଇ ହିସାବରେ କହୁଥିଲି ତାକୁ ମଗେଇଦେବାକୁ।
ନା, ବହୁତ ବର୍ଷ ବହୁତ ବର୍ଷ ହେଲା ବାହାରିଲାଣି ତ, ତେଣୁକିନା ଆପଣ ପଢିକିନା କୋଉଠି ରଖିଦେଇଥିବେ ଆଉ।
କିନ୍ତୁ ବହିଟା ମୁଁ ପଢିଥିଲି। ହଁ, ମୁଁ ପଢିଥିଲି ଅନେକ ଗୁଡେ ପୁରୁଣା। ହୁଁ, ମୁଁ ରଖିଦେଇଛି। ସେ ଦିଟା ବହି, ଗଗନ ବାବୁଙ୍କ ବହିଟାକୁ ମୁଁ କଟକ ନେଇ ଯାଇଥିଲି, ଛାଡି ଦେଇଛି ତାକୁ ସେଠି, ଆଉ ସାଙ୍ଗରେ ନେଇ ଯାଇଥିଲି, ଇଣ୍ଡିଆ ନେଇ ଯାଇଥିଲି। ମୁଁ କହିଲି ପଢିବି, ଟାଇମ ପାଇବି ବହୁତ ପଢିବି। So, ଅବକା ତ
ଠିକ ଅଛି, ଧନ୍ୟବାଦ ମାଉସୀ।
କିନ୍ତୁ ସେତେବେଳେ ମତେ କବିତା ମୁଁ ପଢିକି ଆକ୍ଚୁଆଲି ଆଙ୍କୁ ବି ଶୁଣେଇଥିଲି। ମୁଁ କହିଲି ପ୍ରଭୁ କେମିତି ଲେଖିଛନ୍ତି, ଆଙ୍କୁ ବି ଶୁଣେଇଥିଲି।
ହଁ, ସିଏ ବି ସେ ସମୟରେ ମୋର ବହୁତ ଗୁଡେ କବିତା ପଢୁଥିଲେ। ମୋ ସହିତ ଯେତେବେଳେ ବ୍ୟକ୍ତିଗତ ଭାବରେ ସେ କଥା ହୁଅନ୍ତି, ମୋ କବିତା ବିଷୟରେ ପଚାରନ୍ତି, ଏଇଟା ତମେ ଲେଖିଥିଲ ମତେ ଭଲ ଲାଗିଲା କହନ୍ତି। ମାନେ ପ୍ରକୃତ ପାଠକ ଭଳି ସେ କଥା ହୁଅନ୍ତି ସେତେବେଳେ ଯେତେବେଳେ କବିତା ପଢନ୍ତି, ଆଉ ଭଲ ଲାଗେ ବି। କାହିଁକି ସତ କଥା କହୁଛି, ଏଇଟା ସବୁ ଲେଖକଙ୍କର ଜ୍ଞାନବୋଧରେ ଥିବ, ଯେତେବେଳେ ଗୋଟେ ପାଠକଟିଏ ତାଙ୍କୁ ଡାକ୍ୟ ଦେଇକିରି କହେ କିମ୍ବା ଚିଠିଟିଏ ଲେଖିକି କହେ ଯେ ଆପଣଙ୍କର ଏ କବିତାଟା ପଢିଲି ଆଉ ମତେ ଭଲ ଲାଗିଲା, ଏ ଭାବନାଟା ଭଲ ଲାଗିଲା, ଆମକୁ ଖୁସି ଲାଗେ, ବହୁତ ଖୁସି ଲାଗେ। କୋଉ ଜ୍ଞାନପୀଠ, ସାହିତ୍ୟ ଏକାଡେମୀ, ପଦ୍ମଶ୍ରୀ ମଧ୍ୟ ତାର ତୁଳନା ନାହିଁ। ଯଦି ଯେତେବେଳେ ଗୋଟେ ପାଠକଟେ କହିଦିଏ ଏ କବିତାଟା ମନକୁ ଛୁଇଁଲା ଛୁଇଁଲା, ଆପଣ ବିଶ୍ୱାସ କରିବେନି, ଦିନେ ଗୋବିନ୍ଦ ଲେଙ୍କା ବୋଲି ଓଡିଶାର ଜଣେ କବି ଅଛନ୍ତି, ସିଏ ମତେ ଫୋନ କରି କହିଲେ ଯେ ମୋ ଝିଅ ତମର କବିତା ପଢୁଛି ସବୁ। ମୁଁ କହିଲି ମୋର ସବୁ କବିତା ପଢୁଛି ମାନେ? ହଁ, ସିଏ କାହିଁକିନା ତମେ ଯୋଉ ଗାଁ କବିତା ସବୁ ଲେଖ ସିଏ ପଢେ। ମୁଁ ସେତେବେଳେ ହସିଲି। ସେ କହିଲେ କଣ ଆଗ ଡରିଗଲ ତାପରେ କାହିଁ ହସିଲ? ମୁଁ କହିଲି ନାଇଁ ନାଇଁ, ମୁଁ କେତେଟା ପ୍ରେମ କବିତା ବି ଲେଖୁଛି, ତମ ଛୋଟ ଝିଅଟା ନୁହେଁ ସିଏ ଯଦି ପ୍ରେମ କବିତା ପଢୁଛି। ନା ନାଇଁ ନାଇଁ, ସିଏ ତମର ଗାଁ କବିତା ପଢିକି ଖୁସି ହୁଏ, ଆଉ ମୁଁ ଜଗନ୍ନାଥ କବିତା ତାକୁ ପଢାଏ, ସେ ଭଲ। ମତେ ସେଦିନ ଏତେ ଖୁସି ଲାଗିଲା ଯେ ଯାହା ଗୋଟେ ଛୋଟ ଝିଅଟେ ତ ପଢିକି ମତେ ଭଲ ହଉଛି, ଭଲ ଲାଗିଲା ବୋଲି କବିତା କହୁଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବି ଯେ ଏଇ ମୁଁ କୌଣସି ପତ୍ରପତ୍ରିକାକୁ କବିତା ପଠାଏନି, କେବେ ଲେଖିକି ଦିଏନି। ଏଥିପାଇଁ ସମସ୍ତେ ମତେ ଭାବନ୍ତି ମୁଁ ଗର୍ବ କରେ, ଭେରି ଆରୋଗେଣ୍ଟ। ମୁଁ ଆରୋଗେଣ୍ଟ ନାହିଁ। ମୁଁ କଣ ଭାବେ, ଯଦି ଆମ କବିତାର କିଛି ବି ମୂଲ୍ୟବୋଧ ଅଛି, ପତ୍ରିକାର ସମ୍ପାଦକ ମାନେ ନିଜେ ଉଠେଇକି ନିଅନ୍ତୁ। ଫେସବୁକରେ ତ ଖୋଲାଖୋଲି ପଡିଛି। ମତେ କେତେ ଜଣ ସମ୍ପାଦକ ନାଇଁ ଆପଣଙ୍କର ଅପ୍ରକାଶିତ କବିତାଟେ ଦିଅନ୍ତୁ। ମୁଁ କହିଲି କାହିଁକି ପ୍ରକାଶିତ କବିତାରେ ସମସ୍ୟା କଣ? ଯଦି ଗୋଟେ ପ୍ରକାଶିତ କବିତା ଭଲ ଅଛି ତାକୁ ଦେବାରେ ସମସ୍ୟା କଣ? ଅପ୍ରକାଶିତ କାହିଁକି ଦେବି ମୁଁ? ମୁଁ ସେଥିପାଇଁ ମୁଁ କହିଦିଏ, ମୋର ଗୋଟେ ପୁଷ୍ପାଞ୍ଜଳି ବୋଲି ପୃଷ୍ଠା ଅଛି ଆଉ ମୋର ଫେସବୁକ୍ ୱାଲ୍ ଅଛି, ଆପଣଙ୍କୁ ଯାହା ଇଚ୍ଛା ଆପଣ ସେଥିରୁ ନିଅନ୍ତୁ। ଆଉ ଆପଣ ନା ମତେ ଦିନେ ଥରେ ଜଣେ କହିଲେ ଆପଣ ଗୋଟେ ଋତୁ ଉପରେ ଗୋଟେ କବିତାଟେ ଲେଖିଦେଲେ। ମୁଁ ଶୁଣନ୍ତୁ, ବରାଦ ଦିଆ କବିତା ମୁଁ ଲେଖେନି, ମନ ଆସିଲେ ଲେଖେ। ଯୋଉଟା କହିଲେ ଗଗନ ଭାଇ, ବରଷା ବରସେ ବରଷ ବରଷ ବରଷା ବରସେ ତନୁରେ, ସେଇଟା ଏମିତି ଗୋଟେ ଆସ୍ୱାଦନରେ ଲେଖା ହେଇଥିଲା, ବର୍ଷାକୁ ଦେଖିକି ଲେଖା ହେଇଥିଲା। ଏମିତି ନାଇଁ ଜଣେ କହିଥିଲା ବର୍ଷା ପାଇଁ ଗୋଟେ କବିତାରେ ଲେଖ ବୋଲି ଲେଖା ହେଇଛି। ମୁଁ କହିଲି ନାଇଁ, ଏଇଟା ଆଡଭାନ୍ସ ଦିଆ ହୁଏନି, ଏଇଟା ରସଗୋଲା କି ଛେନାପୋଡ ହେଇନି ଆଡଭାନ୍ସ ଦେଲେ ତିଆରି କରି ପଠା ହବ। ଏଇଟା ହଉଛି କବିତା। ଆମ କବି ହଁ, ମୁଁ ଆମ କବିତା ମାନଙ୍କୁ ଆପଣ ଏ ସବୁ ମାର୍କେଟିଂ ଏଜେନ୍ସି ଭଳି ଆମକୁ ୟୁଜ କରନ୍ତୁନି ଆପଣ।
ଭାବର ସ୍ଫୁରଣ।
ଓଡିଶାରେ ବହୁତ ଲେଖକ ଅଛନ୍ତି ଯିଏ ଏୟାର କଣ୍ଡିସନ ରୁମ ରେ ବସିକିରି ନଈ ବଢିର ଦୃଶ୍ୟ ଲେଖନ୍ତି, ବହୁତ ଅଛନ୍ତି। ତେଣୁ ସେମାନଙ୍କୁ ଜଣା ନା ସେଇଭଳିଆ। ଓକେ, ସମ୍ପାଦକ କହିଦବ, ଆଜ୍ଞା ସାର୍ ମୋର ଗୋଟେ ଦରକାର ଏ ଲେଖା। ଆଚ୍ଛା, କଣ ଲେଖିବି, କୋଉ ବିଷୟରେ ଦରକାର? ଏଇ ବିଷୟରେ। ଠିକ ଅଛି, ପାଇଯିବ, ପରଦିନ ପାଇଯିବ। ବସିଲେ ଯୋଉଟାକ ରିଅଲ ଯୋଉ ମାନେ ତାଙ୍କ ଦେହ ହବନି ସେ।
ଅତି ଅତି ସୁନ୍ଦର କଥା ଏସବୁ ଶୁଣୁଛି, ମୁଁ ଭାବୁଛି ନିଜେ ବି ହୃଦୟଙ୍ଗମ କରୁଛି। ଅତି ସୁନ୍ଦର କଥା ଏଠି ଡିସ୍କସନ ହଉଛି, କେମିତି ଲେଖିବାର। ଏଇଟା ଗୋଟେ ମାନେ କଣ, ଏଇ ଯୋଉ ପାଣି ଆଉ ମାଟି ଆଉ ଯୋଉ ସାର ଏଇଗୁଡାକ ଦେଲା ଭଳିଆ ମତେ ଲାଗୁଛି। ଏଇ ଯୋଉ ପ୍ରଶାନ୍ତ କହିଲା ବରାଦ ଦିଆ ଜିନିଷ ମୁଁ କରେନି, ସତରେ ସେ ବରାଦ ଦିଆରେ କଣ କବିତା ହୁଏ?
ବଡ ସେଥିରେ କବିତା ଭାବ ବି ଆସେନି, ପ୍ରକାଶ ପାଏନି ବି, ମନ ଭିତରେ ନଥିବ, କେତେଟା ୱାର୍ଡ ଯୋଡି ଦେଇକି।
ଭାବ ସେଟା ହୁଏନି। ନା, ସେଗୁଡାକ ବରାଦ ଦିଆରେ କିଛି ହୁଏନି।
ନାଇଁ ଗଗନ ଭାଇ, ଆପଣ ତ ନିଜେ ଲେଖୁଛନ୍ତି, ଆପଣ ଫିଲ୍ କରନ୍ତୁ, ଆମ ଭିତରୁ ଯେତେବେଳେ ବାହାରେ ସ୍ଫୁରଣ ହୁଏ ସେ କବିତାର ଏତେ ସୁନ୍ଦର ଲାଗେ କୁହନ୍ତୁନି, ଏତେ ବହୁତ ବଢିଆ ହୁଏ। କିନ୍ତୁ ହଁ,
ଗୋଟେ ୟୁନିକ୍ ଆପଣଙ୍କର କବିତା ଗୋଟେ ଅଢେଇ ଅକ୍ଷର।
ଅଢେଇ ଅକ୍ଷର କବିତାଟେ, ହଁ।
ସେଟା ପ୍ରେମ କବି, ସେ ପ୍ରେମ କବିତାର ତାର 300ଟା ଅଛି ଅଢେଇ ଅକ୍ଷରରେ।
ଆଉ ଗଗନ ବାବୁ, ଆପଣ ଯେତେବେଳେ ଟରଣ୍ଟୋରେ କରନ୍ତି କବିତା, ଏଇ ଯୋଉ ପ୍ରୋଗ୍ରାମ ଟା କରନ୍ତି, ଏଥିରେ ଆପଣଙ୍କର ଲୋକ ଅଛନ୍ତି ଯୋଉ ଆରେ ତୁ ଆଜି କବିତା ପଢିବୁ, ଟିକେ ଭାଇନା ରହିତା ରହିତା ମୁଁ ଟିକେ ଲେଖିଦିଏ।
ସେଇଭଳିଆ ବି ଅଛି। ସେଇ ଆପଣ ଯୋଉଟା କହିଲେ ଟିକେ ଟିକେ ଲେଖିଦିଏ, ସେଭଳିଆ ବି ଅଛି। ଆଉ ମୁଁ ଦେଖିଛି, ମୁଁ ଫେସବୁକ ରେ ଯେତେବେଳେ ଗୋଟେ କବିତା ଛାଡେ, ଗୋଟେ ସେକେଣ୍ଡରେ ଗୋଟେ ଲାଇକ୍ ଆସିଯାଏ, ମତେ ଭାରି ସେଇଟା ବଡ ବିରକ୍ତି ଲାଗେ। ମୁଁ କହିଲି ଆରେ ବାପା, ତୁ ତ ଏଡେ ବଡ କବିତାଟେ, ମୋର ତ ସବୁ ବଡ କବିତା, ତୁ ତ ପଢିନୁ, କାହିଁକି ତୁ ମାରିଦେଲୁ? ମୁଁ କଣ ତତେ କହୁଛି ନା ଇଏ? ଆଉ ମୁଁ ଯାହା ଖୁସି ହବା କଥା ମୁଁ ଆହୁରି ଦୁଃଖ କରେ। ତେଣୁ ମୁଁ ଭାବେ ଯେ ମୋର 5ଟି ଲୋକ ସେଠି କମେଣ୍ଟ ଦିଅନ୍ତୁ, I am happy, କିନ୍ତୁ ନ ପଢିକିରି 50ଟା କମେଣ୍ଟ ଆସିଲେ ବି I don't really appreciate that.
ଭାଇନା, ଆପଣ ଫେସବୁକ୍ କହିଲେ ମୁଁ ଗୋଟେ ଜିନିଷ କହୁଛି, ଆପଣ ସମସ୍ତେ ହସିବେ। ଦିନେ ମତେ କଣ ହେଲା, ଏଇ ଯୋଉ ବରଷା ବରଷେ କବିତାଟି ଜଣେ ଲେଖକ ମତେ ପଠେଇଲେ ମୋର ଫେସବୁକ ର ମେସେଜ ବକ୍ସ ରେ, କହିଲେ ପ୍ରଶାନ୍ତ ବାବୁ ମୁଁ ଏଇଟା ଲେଖିଛି, ଆପଣ ଟିକେ ଏଇଟା ସୁଧାରି ଦେବେ କି ମୁଁ ଫେସବୁକ ରେ ପୋଷ୍ଟ କରିବି? ମୁଁ କହିଲି ହଁ ଆଜ୍ଞା, ମୁଁ କରେକ୍ସନ କରିଦେବି। ମୁଁ ଦେଖିଲି, ତାପରେ ମୁଁ କହିଲି ଏଥିରେ ତ କରେକ୍ସନ ହେବା ପାଇଁ କିଛି ନାହିଁ, ଆଉ ଠିକ ଅଛି ନା ପୋଷ୍ଟ କଲେ ହବ ତ? ମୁଁ କହିଲି ହଁ ହବ। ଆଉ ସେ ସେଟା ପୋଷ୍ଟ କଲେ ଆଜ୍ଞା। ହଁ, ପୋଷ୍ଟ କଲେ, ମତେ ଲିଙ୍କ ପଠେଇଲେ ଯେ ଆପଣ ଲାଇକ୍ ମାରନ୍ତୁ ଆଉ ଦି ପଦ ଲେଖନ୍ତୁ ସେଇଠି। ହଁ, ଆଉ ଆପଣ ବିଶ୍ୱାସ କରିବେନି ଗଗନ ଭାଇ, ମୋ ଫ୍ରେଣ୍ଡ ଲିଷ୍ଟରେ ବହୁତ ଜଣ ଏ ବରଷା ବରଷା କବିତାଟି ପଢିଛନ୍ତି, ସେମାନେ ମୋ କବିତାକୁ ବି ଲାଇକ୍ ମାରିଛନ୍ତି, ଆଉ ସେ ଲୋକର କବିତାରେ ବି ଏଇ କବିତାରେ ତାକୁ ଲାଇକ୍ ମାରିକି ବହୁତ ବଢିଆ ଲେଖିଛ, ଉପେନ୍ଦ୍ର ଭଞ୍ଜ, ଯମକ ସବୁ ଲେଖି ଦେଇଛନ୍ତି ସେଇଠି। ହେଲେ ମୁଁ ଭାବେ ଯୋଉ ପାଠକ ମାନେ ଏଇଠି ଲାଇକ୍ ମାରିଛନ୍ତି ସେଇଠି ମାରିଛନ୍ତି, ସେମାନେ ନା ମୋ କବିତା ପଢିଛନ୍ତି ନା ସେ କବିତା ପଢିଛନ୍ତି, ହଁ, ସେମାନେ ଖାଲି ଲାଇକ୍ ମାରିଛନ୍ତି।
ମାଇ ଗଡ୍, ମାନେ ଏଇ ସବୁ ଏଇ ଆଜି ଦ୍ୱିତୀୟ ଥର ମୁଁ ଆଜି ଶୁଣୁଛି। ସକାଳେ ମତେ ଜଣେ ଓଡିଶାରୁ ଫୋନ କରିଥିଲେ, ଆଉ ସିଏ ଯେ ଗୋଟେ କବିତା, ସିଏ ଗୋଟେ ମ୍ୟାଗାଜିନ ର ଏଡିଟର। ଆଜି ନା କାଲି ତାଙ୍କ ସାଙ୍ଗରେ କଥା ହେଇଥିଲି, କାଲି ଫୋନ କରିଥିଲେ। ଆଉ ସିଏ କହିଲେ ଯେ ଏଇ ଯୋଉ ପ୍ଲାଜିଆରିଜିମ ହଉଛି, ଆଉ ମତେ ଗୋଟେ ଜଣେ ଲୋକ ଲେଖିକି ଦେଇଛି, ସେଟା କୋଉଠି ଗୋଟେ ଉତ୍ତରା ହେଇଛି, ତେଣୁ ମୁଁ ବାଧ୍ୟ ହେଇକିରି ସେଟାକୁ ବାହାର କଲି ଲାଷ୍ଟ ମୋମେଣ୍ଟରେ। ଆଉ ଲାଷ୍ଟ ମୋମେଣ୍ଟରେ ଜଣକୁ କହିଲି ଯେ ତୁ ଗୋଟେ ଆର୍ଟିକଲ ଲେଖ, ଏଇ ଯୋଉ କପି ଟପି କରିକି ଦଉଛନ୍ତି ସେଟା କେତେ ମାରାତ୍ମକ, ତା ଉପରେ ଗୋଟେ ପ୍ରବନ୍ଧ ଲେଖିକି ଦେ। ତ ମୁଁ ଭାବୁଛି ପ୍ରଶାନ୍ତ ବୁଝିପାରୁଥିବ କିଏ କିଏ କଣ, but I don't know, but ମୁଁ ଏଇଟା ଏବେ ଶୁଣିଲି, ଏଇଭଳିଆ ବି ଲୋକ କରୁଛନ୍ତି। ମୁଁ କହିଲି
ବହୁତ ଅଛନ୍ତି। ମୋର ଏକ ଯେ ମୋ କବିତା କପି କରିକି ଲୋକ ଫେସବୁକରେ ପକେଇଛନ୍ତି। ଆଚ୍ଛା, ମତେ ଜଣେ କହିଲା ଏଇଟା ଆପଣଙ୍କ କବିତା। ତାର ମୁଁ ଦେଖିଲା ବେଳକୁ ସେଇଆ, ମୁଁ ହସିବି ନାହିଁ। ମୁଁ କହିଲି ଭାଇ I don't care, ମୁଁ କହିଲି ମୁଁ ଇଗ୍ନୋର କରୁଛି ତାକୁ, ମୋର ଦରକାର ନାହିଁ। ଆଚ୍ଛା, ସେଠୁ ସମୟ ସେ ଲୋକ ଜାଣିଲା ଯେ ମୁଁ ଏଇଟା ଜାଣିଲିନି ବୋଲି, ତା ନିଜ ଆଡୁ ସେ ମତେ କହିଲା ଆଜ୍ଞା ମୁଁ ଶୁଣିଲି ଏଇଟା ଆପଣଙ୍କ କବିତା ବୋଲି। ମୁଁ କହିଲି ଶୁଣିଲି ମାନେ, ମୁଁ କହିଲି ଆଚ୍ଛା, ମୁଁ କହିଲି ଏଇ କବିତାଟା ରେଭେନ୍ସା ବିହାରରେ, ମୁଁ ଯେତେବେଳେ ରେଭେନ୍ସା ପଢୁଥିଲି ତାର ମୋ ସମୟରେ ଯୋଉ ଭର୍ସନ ବାହାରିଥିଲା ତାର ପ୍ରଥମ କବିତାର ପ୍ରଥମ କବିତା ହଉଛି ଏଇ କବିତା ତିନିଟା ଥିଲା। କହିଲେ ଆଜ୍ଞା ଏଇଟା ମୋ ଡାଏରୀରେ ଲେଖା ହେଇଥିଲା। ମୁଁ କହିଲି ମୁଁ ଜାଣିନି ଡାଏରୀ କୋଉଠୁ ଆସିଲା, ବଟ୍ ଏଇଭଳିଆ ଲୋକ ଅଛନ୍ତି। କଥା ହଉଛି କଣ କି ସେଗୁଡାକ ଅରିଜିନାଲ, ଯାହାର ଅରିଜିନାଲ ସିଏ ସବୁବେଳେ ରହିବ।
ସେ ରହିବ, ସେ ବା I don't know କଣ ଏଇଟାର ଇଏ।
ମାନେ ଏଥିରେ ଲୋକ କୋଉଠି ଖୁସି କେମିତି ପାଇବ ମୁଁ ଜାଣିପାରୁନି। ହାପିନେସ ଟା ଭିତରୁ ଆସେ। ସେ ହାପିନେସ ଟା କେମିତି ଲାଗିବ? ମୁଁ ଯଦି କୋଉଠୁ ଗୋଟେ ଜାଗାରୁ ନେଇ ଆସିଲି ପକେଇ, କଣ ଏଥିରେ କଣ ଅଛି?
ସେଇ ପ୍ରକାରର mind set is also very କେମିତିକା ସେଭଳିଆ ଲୋକ।
ସତ୍ୟ ଭାଇ, ଗୋଟେ କଥା ଯୋଉ କଣ
ଚନ୍ଦ୍ରାଣୀ କିଛି କହିବା ଲାଗି ଚାହୁଁଥିଲେ ବୋଧେ।
ଚନ୍ଦ୍ରାଣୀ କଣ କହିବେ?
ନାଇଁ, ଆଗ ଏଇଟା ସରୁ, ମୁଁ ତ ବହିଟା ପଢିନି, କିନ୍ତୁ ଏ ସରୁ ଭଲ, ଏସବୁ ଭଲ ଲାଗୁଛି, ମାନେ this is fact.
ହଁ, ଧୀରେ କୁହ, କଣ କହୁଛ କୁହ।
ମୁଁ ସେଇ କଥା କହୁଥିଲି ନା, ଯୋଉ ଆମେ ପଢୁନଥିଲେ ଜଗତ କେବଳ, ତେଣୁ ସେଇଟା ହେଲା କଥା। ତେଣୁ ଆଉ କହିବା ଦରକାର ନାହିଁ।
ଆଉ କହିବା ଦରକାର।
ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ଖଣ୍ଡ ନା, ନିଜ ମୁଣ୍ଡେ ତୁଣ୍ଡି ଖଣ୍ଡ ମୃଣାଳ, ଚାଲି ପୂର୍ବ ଅଙ୍ଗ ବୁଲାଇବ କି, ତେବେ ସେ ମରାଳି ବୋଲାଇବ କି।
ନାଇଁ, ମୋ ସହିତ ଏପର୍ଯ୍ୟନ୍ତ କବିତାର କେହି ମୁଁ ଦେଖି ନାହିଁ କିଏ କପି କରିବାର, କିନ୍ତୁ ମୁଁ ଦେଖିଛି ମୋର ଗୋଟେ ଫଟୋଗ୍ରାଫ ମୁଁ ୟାଙ୍କର ଉଠେଇଥିଲି ସୁଦର୍ଶନ ସାହୁଙ୍କର ଷ୍ଟୁଡିଓରେ ନା ତାଙ୍କ ୱାର୍କସପ ଯାଇକି ସେଇଠି ଉଠେଇଥିଲି ଫଟୋଟା। ସେ ଆଉ ଗୋଟେ ଲୋକଟେ ସେଟାକୁ ୟୁଜ କରୁଛି।
ୟୁଜ କରିଛି।
ମୁଁ କହିଲି, ଆରେ ତୁ ଅତି କମରେ ଦବା ଉଚିତ ଯେ ଏଇଟା ଫଟୋ କ୍ରେଡିଟ ଗଗନ ପାଣିଗ୍ରାହୀ ବୋଲିକିରି, ଆଉ ତୁ ନ ଦେଇକିରି ସେଇଠୁ ସିଏ ଆଉ କିଛି ବି ମାନେ ଗୋଟେ he didn't even ହଁ, ସେ ଆଉ କିଛି that has happened to me.
କହିଥାନ୍ତୁ। ସେ
ଆଉ ମୋର ବହୁତ
କାହିଁକିନା ସେଟା ସବୁଦିନ ହଉଛି, ତେଣୁ ଆପଣ ସରପ୍ରାଇଜ ହେବେ। କିନ୍ତୁ ମୋର କୌଣସି କପିରାଇଟ ନାହିଁ ଫଟୋରେ, ସେଥିପାଇଁ।
କିନ୍ତୁ ୟା, ଫଟୋ is okay, କିନ୍ତୁ କବିତା ଗୁଡାକ ଇଟ is ଭେରି ପେନଫୁଲ, କାହିଁକିନା ଏଟା ହଉଛି ଆସେନି।
କବିତା ଗୁଡା
ଆଚ୍ଛା, ଆଉ ଗୋଟେ କହିବା, ଏଇ ଯୋଉ ପ୍ରଶାନ୍ତ କହିଲା ମାନେ କଣ ଏଇ ଯୋଉ ଆଡଭାନ୍ସ ଦେଇକିରି କବିତା ଲେଖେଇବା, ସେଇ ବିଷୟରେ ମୁଁ କହୁଛି। ମୋର ଏଇ ଯୋଉ ଅଭିଜ୍ଞତା, ଏଇ ଗତ ଜୁଲାଇ ମାସରେ ମୁଁ ଯାଇଥିଲି, ସେଠି ରୋଷେଇ ଘରେ ରୋଷେଇ କରୁଛି, ସେଠି ଭାସି ଆସୁଛି ବାସ୍ନା। ମୁଁ କହିଲି, ଆରେ ଏତେ ସୁନ୍ଦର ବାସ୍ନା କଣ ଆସୁଛି? ନାହିଁ ପରା, ସେ କାମିନୀ ଫୁଲ ଫୁଟିଛି। ଆଉ ସେଇ ଯୋଉ ମତେ ଯୋଉ ସେ ବର୍ଷା ହଉଛି, କାମିନୀ ଫୁଲ ଫୁଟିଛି, ସେଇଟା ମୋର ମନକୁ ଏତେ ଉତ୍ଫୁଲ୍ଲ କରାଇଲା, ମୁଁ ସେ କାମିନୀ କବିତାଟିଏ ଲେଖିଥିଲି। ତେଣୁ ଏଇ କବିତା ଗୁଡାକ ବରାଦ ଦେଇକିରି କିଛି ହୁଏନି, ଏଇଟା ନିଜ ଆଡୁ ଆସିବ, ହୃଦୟରେ ପଶିଲେ ତାପରେ ଶବ୍ଦ ଆକାରରେ ସେ ବାହାରିବ। ସେଇଟା ହିଁ ଆଉ ଗୋଟେ କଥା।
ସେଥିପାଇଁ କୁହାଯାଇଥିଲା ପରା, କବିତା ମାଡିଲେ ଲେଖ।
ହଁ।
ହଁ, ବାସ୍।
ବାସ୍।
ବହୁତ ବହୁତ ଭଲ ଲାଗିଲା ଏ ଡିସ୍କସନ। ଆଉ କେହି କିଛି, ନଳିନୀ ଅପା ତ ଆପଣଙ୍କର
ଇଏ ଚନ୍ଦ୍ରା ଅପା କଣ କହିବେ ବୋଲି କହୁଥିଲେ ପରା?
ଚନ୍ଦ୍ରା ରାନୀ।
ନାଇଁ, ମୁଁ ବି କଳ୍ପିତ କି ମୁଁ ବି ବହିଟା ପଢିନି ତ, ପଢିବା ତ ଦରକାର। ମୁଁ ତ କବିତା ବେଶୀ ଲେଖେନି, ତେଣୁ କବିତା ବିଷୟରେ ମୁଁ ଟିକେ ବହୁତ ଇଏ, ତେଣୁ କିନ୍ତୁ ପ୍ରଭୁ ଆଜି ସିନା କହିଦେଲେ, ମୁଁ ଭୁଲଟି କରିଛି। ମୁଁ ପ୍ରଭୁ ଭାବିକି ତାଙ୍କୁ ବିନା ଉପାସରେ ପୁରା ବସିଥିଲି, ପ୍ରଭୁ ଗପ ଲେଖି। ଆଉ ମାନେ ମୁଁ ଯଦି ଜାଣିଥାନ୍ତି ଏ ଦୀର୍ଘର ଷ୍ଟୋରି, ତାହେଲେ ମୁଁ ଆଉ କଣ କରିଥାନ୍ତି। ତେଣୁ ପଢିବା ଦରକାର। ମୁଁ ତ ବହୁତ ଜଲ୍ଦି କାମ ଗୁଡା କରେ, ଯାହା ଯେତେବେଳେ ଇଚ୍ଛା ହବ। ତେଣୁ କିନ୍ତୁ ଯାହା ହଉ, ସେଇଟା ବହୁତ ଧନ୍ୟବାଦ, ତା ଯୋଗୁ ମୁଁ ଗୋଟେ ଷ୍ଟୋରିଟା ଲେଖିଲି। ଆଉ ପଢିବାକୁ ନାଇଁ, ମୁଁ ଏବେ କବିତା ଧୀରେ ଧୀରେ, ମାନେ ସେ ଯାହା କହିଲେ, ମୁଁ କବିତାରେ ନଥିଲି, ଏଇ ଏବେ ଅଳ୍ପ ଦିନ ହେଲା ଆସିଛି। କିନ୍ତୁ ମୋର ସବୁବେଳେ ଚେଷ୍ଟା ହଉଛି। କିନ୍ତୁ ପ୍ରଶାନ୍ତକୁ ମୋର ଏଠି ତ ଆମର ପବ୍ଲିସର ବି ଅଛନ୍ତି, ପ୍ରଶାନ୍ତ ଅଛି, ଗଗନ ଅଛନ୍ତି, ଯୋଉମାନେ କବିତା ଆଗରୁ ଲେଖୁଛନ୍ତି, ବିଜୁ ନାନୀ ବି ବହୁତ ଲେଖନ୍ତି, ମାନେ କବିତା କଥା ମୁଁ କହୁଛି। ତ ମାନେ ତାହେଲେ କଣ ମାନେ କହୁଛନ୍ତି ଯେ ସବୁ ମାନେ ବହୁତ ପୋଖତ ଇଏ ହବ। ତାପରେ ନୂଆ ଲୋକମାନେ ଯଦି ବା ଆମେ ଲେଖିନୁ, କିନ୍ତୁ ଇଚ୍ଛା ହେଲେ ଆମେ ତ ପୁଣି ଅ ଆ ଶିଖି ପାରିବୁ ନା ନାଇଁ?
ବିଲକୁଲ ବିଲକୁଲ ବିଲକୁଲ।
ଦେଖିକି ଟିକେ ଇଏ ହେଲେନି।
ସମସ୍ତେ ଆରମ୍ଭ କରିଛନ୍ତି ଗୋଟେ ପଏଣ୍ଟରୁ।
ବାସ୍।
2004 କବିତାରେ ମୁଁ କବିତା ଆରମ୍ଭ କରିଥିଲି। ଆଉ ମୁଁ ସେତେବେଳେ କଣ ଲେଖିଥିଲି, ମୁଁ ଆପଣଙ୍କ ପାଖକୁ ପଠେଇବି ଗୋଟେ।
ନାଇଁ, ମୁଁ ଏମିତି ସେ ମାନେ ଆଜିକାଲି ତ ସବୁ ବାହାରିଲାଣି। ମୁଁ ଏମିତି ଆମର ପବ୍ଲିସର ଅଛନ୍ତି ଆଉ ସମସ୍ତେ ଅଛନ୍ତି ବୋଲି ମୁଁ ତ ଭାବେ ଯେ ଯେକୌଣସି ଏଜରେ ମଣିଷ ଲେଖିପାରିବ ଯାହା ବି।
ବିଲକୁଲ, ଫକୀର ମୋହନ ସେନାପତି ବଡ ଏକ୍ଜାମ୍ପଲ।
ହଁ ହଁ
ସେଇଟା ବି ମୁଁ ଏବେ ବହୁତ ଶୁଣୁଛି। ତେଣୁ ଲେଖିପାରିବ, ତେଣୁ ସେମିତି କିଛି ନାହିଁ। କିନ୍ତୁ ତା ମାନେ ଯିଏ ଆରମ୍ଭ କରିଥିବ ସିଏ ତ ସେଇ ହନୁ ଯେମିତି ନାଚିଲା ବୋଲି କହିଲେ, ମୁଁ ମୋ ସାନ ପୁଅକୁ ଲେଖିଛି, କୁନୁ ତୁ ନାଚିବୁ, ଭଲ ପାଠ ପଢିବୁ, ମୁଁ ଲେଖିଛି ସେଇଟା। ସେଇଥିପାଇଁ ମୁଁ କହିଲି, ଆରେ ଇଏ ତ ମୁଁ କଣ ପ୍ରଶାନ୍ତ, ସେମିତି କବିତା ମୁଁ ଏବେ ଲେଖ
ଚନ୍ଦ୍ରାଣୀ, ସବୁ ମା ମାନେ ନିହାତି କବିତା ଲେଖିଛନ୍ତି। ପିଲାକୁ ଶୋଇଦବା ବେଳେ ସେ ନିହାତି କବିତା ଲେଖିଛନ୍ତି। ଯଦି ମା କହିବ ଯେ ମୁଁ କବିତା ଲେଖିନି, ତାହେଲେ ଭୁଲ କଥା।
ତେଣୁ ମୁଁ ସେଇଟା କିନ୍ତୁ ଏ ବହିଟା ଏଇଟା ବହୁତ ଭଲ ହେଲା କି ଏସବୁ ପଢିଲା ପରେ ଆହୁରି ବହୁତ ଆସୁଛି ଆଉ ବହୁତ ପାଠକୀୟ ଆଦୃତ ଲବୁ, କାହିଁକି ନା ପ୍ରଶାନ୍ତର ତ ବହୁତ ଜ୍ଞାନ ମୁଁ ଜାଣିଛି, ଆଉ ଧୀର କଣ ଲେଖିଛି ମୁଁ ଦେଖିବି କଣ ଏମିତି ଗୋଟେ ନୂଆ ପ୍ରକାର। ଆଉ ଆମର ଭାଗ୍ୟ ଭଲ ଯେ ଇଏ ବି ଅଛନ୍ତି, ଆମର ସତ୍ୟବାବୁ ଅଛନ୍ତି। ତେଣୁ ଏ ତ୍ରିବେଣୀ ସଙ୍ଗମ ଟା କେମିତି ସସ୍ମିତା କରେଇଛି, ବହୁତ ଲକି ଯେ ଆମେ ଆସିଛୁ। ଯୋଉମାନେ ଆସିଲେନି ସେମାନଙ୍କର ଲସ୍। ମୁଁ ତ ସବୁବେଳେ ମାଗଣାରେ ଆସି ବସିଲେ ମତେ ଯାହା ଦେଲେ ବି ମୁଁ ବସିଯିବି ଆସିକିରି।
ନାଇଁ ଚନ୍ଦ୍ରାପା, ଆମ ପାଇଁ ଏଇଟା ଗୋଟେ ଗର୍ବ ଗୌରବର ବିଷୟ ଯେ ସସ୍ମିତା ଉତ୍ତର ଆମେରିକାର ସବୁ ଲେଖକ, ପାଠକ, ଶ୍ରୋତା ମାନଙ୍କୁ ବାନ୍ଧିକି ରଖିଛି। ଏଇ ଯୋଉ ପ୍ରୟାସ ସେ ଆରମ୍ଭ କରିଛି, ଏଇଟା ସାଧାରଣ ପ୍ରୟାସ ନାହିଁ। ମୁଁ କହୁଛି ସତ୍ୟ ଭାଇ ଯୋଉ ବ୍ଲାକ୍ ଇଗଲ ପବ୍ଲିକେସନ କରିଛନ୍ତି, that is a unique concept. Sasmita ଯୋଉ କାମଟି ଚାଲିଛି, that is an unique concept. ଏଇ ଯୋଉ ଏକାନ୍ତ ସାଧନା ବିରଳ। ମୁଁ କହୁଛି ଏଇ ଯୋଉ ଏକାନ୍ତ ସାଧନା ବିରଳ। ଏବେ ଦେଖନ୍ତୁ, ମୋର ଏତେ କାମ ଥାଇକି ମଧ୍ୟ ମୁଁ ଆସିପାରୁନି ବୋଲି ମତେ ନିଜକୁ ବହୁତ ଦୁଃଖ ଲାଗେ। କାହିଁକି ଦୁଃଖ ଲାଗେ ନା, ସିଏ ଯୋଉ ପ୍ରଚେଷ୍ଟାଟା କରୁଛି, ମାସକୁ ଥରଟିଏ ଆମେ ଯଦି ଘଣ୍ଟାଟେ ତାକୁ ଦିଅନ୍ତେ, ତାର ଶ୍ରମ ସାର୍ଥକ ହେଇଯାଆନ୍ତା। କିନ୍ତୁ ଆମେ ଆଜି ଦେଖନ୍ତୁ, କେତେ ଜଣ, 10 ଜଣ ବସିଛେ ଏଇଠି ଆସିକି। ହଁ, କିନ୍ତୁ ଆମେ ଯଦି ଦେଖିବା ଉତ୍ତର ଆମେରିକାରେ, କାନାଡା ଆଉ ଆମେରିକାରେ ମିଶେଇକି କମ ସେ କମ 200 ଲୋକ ସାହିତ୍ୟ ପ୍ରେମ ଥିବ। କମ ସେ କମ ମୁଁ କହୁଛି 200 ଲୋକ ଥିବ। 200 ଲୋକରୁ 10 ମାନେ 20 ଲୋକ ବି ଏଠି ନାହାନ୍ତି। ସେଇ ଜିନିଷଟା ଯୋଉ ମୁଁ ପ୍ରଥମେ କହିଲି, ଆପଣ ଯେମିତି କହିଲେ ଲେଖାରେ କୌଣସି ଅବଧାନ ନାହିଁ। ଆପଣ ଯେବେ 70 ବର୍ଷରେ ଲେଖନ୍ତୁ, 7 ପଦ ଲେଖନ୍ତୁ, କି ସପ୍ତମ କ୍ଲାସ ପିଲା ପାଇଁ ଲେଖନ୍ତୁ, କି ଗ୍ରାଜୁଏସନ ପିଲା ପାଇଁ ଲେଖନ୍ତୁ, ସେମିତି କିଛି ନାହିଁ। ଆପଣ ମନରେ ଭାବନା ଆସିଲେ ଆପଣ ଲେଖନ୍ତୁ। କିନ୍ତୁ ମୁଁ କହୁଛି ସେଇ ଲେଖାର ଯୋଉ ପ୍ରେମଟା କି ଆଦରଟା କି ସ୍ନେହଟା ସବୁ ପାଠକ ପାଇଁ ଥାଉ, ସବୁ ଲେଖକ ପାଇଁ ଥାଉ। ସବୁ ଲେଖକର ଲେଖା ଗୋଟେ ଗୋଟେ ଧରଣର ଥାଏ। ହଁ, ହେଇପାରେ ମୁଁ ଉପେନ୍ଦ୍ର ଭଞ୍ଜଙ୍କ ଭଳି ନ ଲେଖିପାରେ, ଆପଣ ରାଧାନାଥ ରାୟଙ୍କ ଭଳି ନ ଲେଖିପାରନ୍ତି, କି ସତ୍ୟ ଭାଇ ଗୋପୀନାଥ ମହାନ୍ତି ଭଳି ନଭେଲଟେ ନ ଲେଖିପାରନ୍ତି ମେ ବି, କିନ୍ତୁ ଯିଏ ଯାହା ଲେଖୁଛି ସିଏ ତା ଭାବନାରେ ଲେଖୁଛି। ମାତ୍ର ଆମେ ଲେଖିଦେଲେ ଯେ ଆମକୁ ସଙ୍ଗେ ସଙ୍ଗେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦରକାର, ଜ୍ଞାନପୀଠ ଦରକାର, ଏଇଗୁଡା ଭାବିବା ନିରର୍ଥକ। ଆମେ ଲେଖିବା, ପାଠକ ଯୋଗ୍ୟ ବିବେଚନା ଯଦି ଆମକୁ କଲେ, ସେ ପାଠକ ଭାବନ୍ତୁ ଯେ ଆମେ ମତେ ହଁ।
ଇଭିନ୍ ଇଭିନ୍ ମୁଁ ଆଉ ଗୋଟେ ଷ୍ଟେପ ବ୍ୟାକୱାର୍ଡ କୁ ନଉଛି ପ୍ରଶାନ୍ତକୁ। ଇଭିନ୍ ପାଠକ ତ ନ ଦିଅନ୍ତୁ କିଛି, ପାଠକ ନ ଦିଅନ୍ତୁ କିଛି, ଆମେ ଲେଖିବା।
ଆମେ ଲେଖିବା। ବାସ୍।
ଷ୍ଟିଲ୍ ଆମେ ଲେଖିବା। କାହିଁକି ନା ଆମେ ଆମର ଚିନ୍ତାଧାରାଟାକୁ, ଆମ ଭାବନାଟାକୁ ଆମେ ସେୟାର କରୁଛେ।
ବ୍ୟକ୍ତ।
ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ଲୋକ ଭାବନ୍ତିନି, ସବୁ ଜିନିଷ ଇମିଡିଏଟଲି ହବା ଉଚିତ ନୁହେଁ, ଇନଷ୍ଟାଣ୍ଟଲି ହବା ଉଚିତ ନୁହେଁ। ପଡି ରହୁ, ପଡି ରହୁ, ଆଉ ଗୋଟେ ଜେନେରେସନ ପରେ କିଏ ଦେଖିବ ତାକୁ। ଏମିତିଆ ବହୁତ କେସ୍ ଅଛି, ବହୁତ କେସ୍ ଅଛି ଯୋଉମାନେ ତାଙ୍କର ଯୋଉ ଲେଖକ କବି ମାନେ ତାଙ୍କ ଜୀବନ କାଳରେ ପାଇନାହାନ୍ତି, ପରେ ପାଇଛନ୍ତି।
ପରେ ପାଇଛନ୍ତି।
ସତ୍ୟ ଭାଇ, ସବୁଠୁ ବଡ ଏକ୍ଜାମ୍ପଲ ହେଲା ପା ଭୀମ ଭୋଇ।
ବହୁତ।
ତାଙ୍କ ସମୟର କୌଣସି କବି, କୌଣସି ଲେଖକ ତାଙ୍କ ବିଷୟରେ ପଦେ ଲେଖି ନାହାନ୍ତି। କିନ୍ତୁ
ଇଭିନ୍ ଏମିଲି ଡିକିନସନ ଯଦି ପଢିବ, କିଏ ପଢିବ ଯାଇକିରି ଆଜି ପଢିବ ଏମିଲି ଡିକିନସନ। ଏମିଲି ଡିକିନସନ ଲୋକ ସେ ମଲା ପରେ ଜାଣିଲେ, ତାଙ୍କ ଲେଖା ସବୁ ବାହାରିଲା, ବହି ବାହାରିଲା, ସବୁ ହେଲା, ଆଜି ପର୍ଯ୍ୟନ୍ତ ବେଷ୍ଟ ସେଲର ସବୁ ଏମିଲି ଡିକିନସନ ବହି। ତେଣୁ ଲେଖକର ବା ବହିର ବା ଲେଖାର ଭାଗ୍ୟଟା ଜନ୍ମ ହେଇକିରି ମରିଯାଏନି। ଥରେ ଜନ୍ମ ହେଇଗଲେ ସେଟା କାଳ କାଳ ପାଇଁ, କାଳ କାଳ ପାଇଁ ରହିବ ମରଣ।
କିନ୍ତୁ ପାଠକକୁ କେମିତି ଆଣିବା? ଆପଣ ଯୋଉ କହିଲେ ଏଠି ଏତେ ଲୋକ,
ପାଠକ ଅଟୋମେଟିକାଲି ଆସିବେ, ପାଠକ ହିଁ ଆସିବେ। ପାଠକ ପାଖକୁ ଆମକୁ ଯିବାକୁ ଦରକାର ନାହିଁ। ଆମ ଜିନିଷଟା ରହିଲା, ଆଭେଲେବୁଲ ହେଇଗଲା ମାନେ, ଆଗରୁ ତ, ଏବେ ତ ଟେକ୍ନୋଲୋଜି ସପୋର୍ଟ ଦେଲାଣି, ଆଭେଲେବୁଲ କରାହଉଛି, ଆଗରୁ ତ ଆଭେଲେବୁଲ ବି ନଥିଲା। ଏମିଲି ଡିକିନସନ କଣ ହେଲା, ତା ଘରେ କୋଉଠି ପଡିଛି, ଲେଖା ଲେଖି ସବୁ ପଡିଛି, କିଏ ତା ଫ୍ୟାମିଲିର ଜଣେ, ତା ଭଉଣୀ ନା କିଏ ଗୋଟେ ପରେ ପାଇଲା, ପାଇଲା ପରେ ସେଇଠୁ ପାଠକଙ୍କୁ ପବ୍ଲିସର ପାଖକୁ ଦେଲା, ଧୀରେ ଧୀରେ ବାହାରିଲା। ସେମିତି ହବ। ଲେଖାଟା ଧର ରହିଗଲା, ସେଗୁଡାକ ନଷ୍ଟ ନ କଲେ ହେଲା। ବାକି ଯଦି ରହିଲା, ଆଜି ନହେଲେ ଆମେ ଧର ପ୍ରଶାନ୍ତର ଇଚ୍ଛା ହଉନି, ହୁଏତ କାଲିକି ଆଉ ଜଣେ, ଯେମିତି ଧୀର ପାଠକ ହେଲା, ତାର ଇଚ୍ଛା ହେଲା, ପ୍ରଶାନ୍ତର ହୁଏତ ପରେ ଆଉ ଜଣେ କିଏ ଆସିବ, ସେମିତି ଆଗକୁ ବଢେଇବ। ଏଗୁଡାକ ବହୁତ ସମ୍ଭବ ଅଛି। ତେଣୁ ଏଗୁଡାକ ଯେତେବେଳେ ଆମ ପାଖରେ ରହିବ, ଜିନିଷ ଗୁଡାକ ବହୁତ ସମ୍ଭାବନା ଅଛି, ବିଭିନ୍ନ ପ୍ରକାରର ସମ୍ଭାବନା ଅଛି, ଯୋଉଟା ଆଗକୁ ପ୍ରୋପାଗେଟ ହବ ବିଗର ଅଡିଏନ୍ସକୁ। ସିମ୍ପଲ ଜିନିଷ, ବଡ ଜିନିଷ ନୁହେଁ। ତେଣୁ
ହଁ, ସରି।
ତେଣୁ ଗୋଟେ ଅଥରର କାମ ହବା, ଦାୟିତ୍ୱବୋଧ ହବା ଦରକାର ଯେ ମୋ ଦାୟିତ୍ୱଟି ମୁଁ କରେ, ମୋ ସେଟା ଆଗକୁ କଣ ହଉଛି ନା ମୋର ଏଟା ଦାୟିତ୍ୱ ନୁହେଁ। ମୋ ଲେଖାକୁ ଲୋକ ଭଲ ପାଇଲା କି ନାହିଁ ସେଟା ମୋର ଦାୟିତ୍ୱ ନୁହେଁ। ମୋ ଦାୟିତ୍ୱ ହେଲା ମୁଁ ଲେଖି ଚାଲେ, ଲେଖି ଚାଲୁଛି, ଲେଖି ଚାଲୁଛି, ଲେଖି ଚାଲୁଛି, ରଖି ଚାଲୁଛି, ଲୋକ ପଢିବେ।
ମୁଁ ଲେଖି
ତାପରେ ସମୟ ଆସିବ ହବ। ପ୍ରତ୍ୟେକ ଲେଖାର ଭାଗ୍ୟ ରହିଛି, ଜୀବନ ରହିଛି। ତେଣୁ ଆଣ୍ଡ ପ୍ରତ୍ୟେକ ଲେଖାର ପାଠକ ଅଛନ୍ତି। ମୁଁ ଏଇଟା ଗୋଟେ ଦେଖିଲି, ମୋର ଏକ୍ସପିରିଏନ୍ସ କହିଲି, କହୁଛି, ବଡ ଲେଖକ ଛୋଟ ଲେଖକ ବୋଲି କିଛି ନଥାନ୍ତି।
ନାଇଁ, ହଁ, ସତ।
କରେକ୍ଟ। ପ୍ରତ୍ୟେକ ଲେଖାର ତାର ନିଜସ୍ୱ ରହିଛି, ଗୋଟେ ଲାଇଫ ରହିଛି ଆଣ୍ଡ ତାର ପାଠକ ବି ଅଛନ୍ତି। ଆଣ୍ଡ ଯେମିତି କହନ୍ତିନି, ଦାନା ଦାନାରେ ଅଛି ଖାଇବା ଲୋକର ଏକ୍ଜାକ୍ଟଲି ସେମ ଷ୍ଟାଇଲରେ ଲେଖାର ଯୋଉ ଲେଖା ଆମେ ଲେଖୁଛେ ତାର ପାଠକ ଅଛନ୍ତି।
ଖାଇବା ଲୋକର ନା, ହଁ।
ଆପଣ କେବେ ଭାବିବେନି ଯେ ମୋ ଲେଖାକୁ କିଏ ପଢିବ। ଆପଣ ଜାଣିବା ଦରକାର ନାହିଁ, ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କର କାମ ହେଲା ମୁଁ ଲେଖି ଚାଲେ, ଲେଖି ଚାଲେ, ପେଜ ବାଇ ପେଜ, ପେଜ ପରେ ପେଜ, ଫୋକସ ହେଇକିରି ମୋ ଦାୟିତ୍ୱ ମୁଁ କରିଚାଲେ। ଆଣ୍ଡ ଜୀବନ କାଳ ସୀମିତ। ମୁଁ ମୋ ସୀମିତ ଜୀବନ କାଳରେ ମୁଁ କେତେ ଲେଖିପାରିବି, ଲେଖି ଚାଲେ। କାରଣ ମୋ ପାଖରେ ଅନ୍ୟ କାମ ବି ଅଛି ନା, ମୁଁ ଫୁଲ ଟାଇମ ଦେଇପାରୁନି। ତେଣୁ ଆପଣ ସବୁବେଳେ ଯୋଉ ଲେଖକର ସେ ଭାବିବା ଦରକାର ଯେ ମୋ କାମଟା ମୁଁ କରେ, ବାକି ପାଠକ ଦାୟିତ୍ୱ ଖୋଜିବା ମୋର ଦାୟିତ୍ୱ ନୁହେଁ।
ସତ୍ୟବାବୁ, ଆପଣ ଛାନିଆ କରେଇଦେଲେଣି ମତେ।
ସେଇଟା ବୁଝିଲି, କିନ୍ତୁ ମୋର କ୍ୱେଶ୍ଚିନ୍ ଥିଲା, ଏଇଠି ମତେ ଦୁଃଖ ଲାଗୁଛି ସସ୍ମିତା ପାଇଁ। ଆମେ 8 ଜଣ ବସିଛେ, ଯୋଉମାନେ ଆସୁଛନ୍ତି ଆମରି ଭିତରେ ତ ଅଛନ୍ତି 20 ଜଣ ତ ହେଇପାରିଥାନ୍ତେ, ସେଇମାନଙ୍କୁ କେମିତି ଆଣିବେ? ମୁଁ
ଆମର କ୍ୱାଲିଟି ଦରକାର।
ଚନ୍ଦ୍ରପା, ଆଜି ସେଇ କଥା
ତାପରେ ଆମେ ରେକର୍ଡିଂ କରୁଛେ, ଆମେ ରେକର୍ଡିଂ ବି କରୁଛେ, ଏଇଟା ବହୁତ ଲୋକଙ୍କ ପାଖକୁ ଯିବ। ଆଉ ତେଣୁକି
ସସ୍ମିତାକୁ ଖାଲି ମୁଁ ଗୋଟିଏ ସଜେସନ ଦେବି, ଯୋଉଦିନ ଏଇ 8 ଜଣ ବି ନାହାନ୍ତି, ସସ୍ମିତା ଏକା ଅଛି, ସିଏ ବି ତାକୁ କରିବ, ଛାଡିବନି।
ବାସ୍।
ମାନେ ମୁଁ ସେଇ କଥା ଆଜି ସସ୍ମିତାକୁ କହିଲି, ସେ ମତେ କହିଲା ଯେ 8-9 ଜଣ ଅଛନ୍ତି। ମୁଁ କହିଲି 800 ଲୋକରୁ 8 ଜଣ ଲୋକଙ୍କର ବେଶୀ ଆବଶ୍ୟକତା ଅଛି। ସିରିୟସ ଯୋଉମାନେ ଭଲ ପାଆନ୍ତି ସାହିତ୍ୟକୁ ଏବଂ ଏକୁ, ସେମାନଙ୍କର ଆବଶ୍ୟକତା ଅଛି। ସେ 800 ଲୋକ ଯୋଉମାନେ କଣ ଆସିଯିବେ ଖାଲି କଣ କହିଲୁ ମୋ ନାଁରେ କି ସସ୍ମିତା ଲେଖିଛି ବୋଲି ବାଧ୍ୟବାଧକତାରେ, ସେଇ କଥା ନାହିଁ।
ହବା ଉଚିତ ନୁହେଁ ସେମିତି।
ଗୋଟେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଗୋଟେ ଆମେ ଯୋଉ ବହି ମାନେ କରିଥିଲୁ, ପ୍ରଶାନ୍ତର ମୋର ଆମେ ଡିସାଇଡ କରିଥିଲୁ କାହାରି କି ଜଣକୁ ବି ମୁଁ ଇନଭାଇଟ କରିନି କିମ୍ବା କାହାକୁ କହିନୁ। We just send a information କି ହଉଛି। ଯଦି ତୁମେ ସାହିତ୍ୟକୁ ଭଲ ପାଉଛ ଏବଂ ବହିକୁ ଭଲ ପାଉଛ ତୁମେ ଆସ, ଯଦି ନ ଆସୁଛ କିଛି କହିବାର ନାହିଁ।
ଧୀର, ତମେ କେବେ ଦେଖିଛ ମୁଁ କାହାକୁ କହୁଛି ବହି କିଣିବାକୁ? ମୁଁ କେବେ କାହାକୁ କହେନି, ମୁଁ କେବଳ ଇନଫର୍ମ କରିଦିଏ।
ସେଇଟା କେବଳ
ମୁଁ ପ୍ରମିସ କରିଛି କାହାକୁ କେବେ କହିବିନି ବି।
ପ୍ରତିଶ୍ରୁତି ଦେଇଛନ୍ତି ଭାଇନା, ରଖିଛନ୍ତି।
ଇଏ ସସ୍ମିତା ଭଉଣୀ ଏଠି କହିବି, ଧୀର ଭାଇ ଯୋଉଟା କହିଲେ, ଯୋଉ ଲୋକାର୍ପଣ ହେଲା ଶ୍ରୀ ଜଗନ୍ନାଥ ସ୍ୱାମୀ ବହିର, ଏଇ ପ୍ରଶ୍ନଟା ଜଣେ ପତ୍ରିକାର ସମ୍ପାଦକ ପଚାରିଲେ ମତେ, ଆପଣ କାହାକୁ ନିମନ୍ତ୍ରଣ ଦଉନାହାନ୍ତି, ଆମନ୍ତ୍ରଣ ଦଉନାହାନ୍ତି, ଲୋକେ ଆସିବେ କେମିତି? ମୁଁ କହିଲି ଆଜ୍ଞା, ଆମେ ଚାହୁଁନୁ ତାଳିମରା ଦର୍ଶକ ଆମକୁ ଦରକାର ନାହିଁ, ହୋ ହଲ୍ଲା କରିବା ଶ୍ରୋତା ଆମକୁ ଦରକାର ନାହିଁ। ଆପଣ ଯଦି ଜ୍ଞାନୀ ଗୁଣୀ ସାହିତ୍ୟ ପ୍ରେମୀ ଭାଷା ପ୍ରେମୀ ତାହେଲେ ଆସନ୍ତୁ, ଦ୍ୱାର ଖୋଲା ଆପଣଙ୍କ ପାଇଁ। ଆମେ କାହାକୁ ନିମନ୍ତ୍ରଣ ଆମନ୍ତ୍ରଣ ଦବୁନୁ, କାହିଁକିନା ଆମେ ଝିଅ ବାହା କରୁନୁ କି ପୁଅର ବ୍ରତଘର କରୁନୁ। ଏଠି ଗୋଟେ ବହି, ଏଇଟା ଗୋଟେ ସାହିତ୍ୟ ବହି। ଆଉ ନା ଆପଣ ଏତେ ପଇସା ସାରି କରୁଛନ୍ତି? ହଁ, ଏତେ ପଇସା ସାରିକି ଆମେ ଏଥିପାଇଁ କରୁଛୁ ଯେ ଆମେ ଦେଖିବାକୁ ଚାହୁଁଛୁ ଯେ ଓଡିଆ ଲୋକ ଗରିବ ନାହିଁ, ଓଡିଶାରେ ଗୋଟେ ବହି ଏମିତି ମଧ୍ୟ ଲୋକାର୍ପଣ କରାଯାଇପାରେ। କଣ ଖାଲି ଆମେରିକାରେ ଏକା ବହି ଲୋକାର୍ପଣ ହବ, ଦିଲ୍ଲୀରେ ଲୋକାର୍ପଣ ହବ, ଓଡିଶାରେ ଭଲରେ ଗୋଟେ ବହିଟା ରିଲିଜ ଆମେ କରିପାରିବାନି? ସେଥିପାଇଁ ଆମେ ଏଇଟା ଗୋଟେ ନିଜକୁ ଗୋଟେ ଚ୍ୟାଲେଞ୍ଜ, ଆମେ ନିଜେ ଗୋଟେ ଆକ୍ସେପ୍ଟ କରୁଛେ, we will do it nicely. ହଁ, ଆମେ ଯେତେବେଳେ ଏଇଟା କହିଲୁ, ଆପଣ ବିଶ୍ୱାସ କରିବେନି, ଧୀର ଭାଇ ଯୋଉଟା କହିଲେ, ଆମେ ଖାଲି ସରୋଜ ଯୋଉ କରୁଥିଲା ଛୋଟ ଛୋଟ ସ୍ନିପେଟ ଟାଇପ ର, ଆମେ ଫେସବୁକ ରେ ଖାଲି ଛାଡି ଦଉଥିଲୁ, ହ୍ୱାଟ୍ସଆପ ରେ ଛାଡି ଦଉଥିଲୁ, ସରିଲା ସିମ୍ପଲି। ସେଇଦିନ ଆମେ କେତେ 220 ବାଲା ଚେୟାର ବାଲା ଗୋଟେ ରୁମ ବୁକ୍ କରିଥିଲୁ, 385 ଜଣ ଲୋକ ଆସିଥିଲେ। ସେମାନେ ଗୋଟେ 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 ଚୌକି ଆଣିକି ପକେଇବାରେ ଲାଗିଥିଲେ, 385 ଜଣ ଲୋକ। ଆଉ ଆରମ୍ଭରୁ ଶେଷ ଯାଇ ଜଣେ ବି ଉଠିକି ଯାଇନାହାନ୍ତି। ତେଣୁ ଭାଷା ସାହିତ୍ୟ ପ୍ରେମୀ ଅଛନ୍ତି ଚନ୍ଦ୍ରାପା, ସେମାନେ ଆସିବେ। ଆପଣ ତାଙ୍କୁ ଭଲ ସାହିତ୍ୟ ଦିଅନ୍ତୁ, ଶୁଦ୍ଧ ସାହିତ୍ୟ ଦିଅନ୍ତୁ, ସେମାନେ ଫେରିବେ। ଯୋଉଟା କି ପ୍ରଶାନ୍ତ ନନ୍ଦଙ୍କ ସହିତ ଆମେ କଥା ହେଲୁ, ଭଲ ଫିଲ୍ମ, ସେ କହିଲେ ତମେ ଭଲ ଫିଲ୍ମଟେ କର, ଅଡିଏନ୍ସ ନିଶ୍ଚୟ ହଲକୁ ପୁଣି ଫେରିବେ। ସେମିତି ଆମେ ଯଦି ସାହିତ୍ୟିକ ମାନେ ଭଲ ସାହିତ୍ୟ ଲେଖିବା, ଶୁଦ୍ଧ ସାହିତ୍ୟ ଲେଖିବା, ପାଠକ ମାନେ ପୁଣି ଆସିବେ। ସେଦିନ ଅଛି, ପ୍ରୟାସ ଚାଲିଛି।
ମୁଁ କହୁଛି ପରା, ସସ୍ମିତା ତା ପ୍ରୟାସ କରୁଛି, ସତ୍ୟ ଭାଇ ତା ପ୍ରୟାସ କରୁଛି, ଆମେ ଆମ ପ୍ରୟାସ କରୁଛୁ। ମନେକର ମୋର କି ଧୀର ଭାଇର ଯଦି ସସ୍ମିତାର କବିତା ପାଠୋତ୍ସବରେ ଯୋଗ ଦେଇ ପାରୁନୁ, ଆପଣ ନିଶ୍ଚିତ ବିଶ୍ୱାସ ରୁହନ୍ତୁ, ଆମେ ଭାଷା ନହେଲେ ସାହିତ୍ୟରେ ଆଉ କୋଉ କାମରେ ଗୋଟେ ବ୍ୟସ୍ତ ଥିବୁ। କାହିଁକି ନା ରାତି 8ରୁ ସକାଳ 4 ଅଧେ ଯାଇ ଆମର ପୁରା ସମସ୍ତ ସମୟ ଓଡିଶା ଭାଷା ସାହିତ୍ୟ ପାଇଁ ହିଁ ବ୍ୟସ୍ତ। ଏତିକି ପାଇଁ ଆମେ ଆସିପାରୁନୁ ବେଳେ ବେଳେ।
ନାଇଁ ନାଇଁ, ସେଠି କିଛି
ବହୁତ ବହୁତ ଭଲ ଲାଗିଲା ଯେ ଆପଣ ମାନେ ଆପଣଙ୍କର ସମୟ ଦେଲେ ଆଉ ଏଇ ବହି ବିଷୟରେ ଆମେ କିଛି କଥା ହେଇପାରିଲେ, ପ୍ରଶ୍ନ ପଚାରି ପାରିଲେ, ଆଉ ଆମେ ଆମର ଜାନୁଆରୀ ମାସ 2023 ର ଆରମ୍ଭ କରିପାରିଲେ। ଆଉ ଏମିତି ମାନେ ଆଗକୁ ବଢିବା। ସବୁ ବହି ଯେତେବେଳେ ସତ୍ୟ ଭାଇ ପ୍ରକାଶ କରୁଛନ୍ତି, ଆମେ ବହି ପଢିକି ସେ ଡିସ୍କସନ କରିବା।
ବହୁତ ବଢିଆ।
ଆଉ ଅନ୍ୟମାନେ ବି, ଅନ୍ୟ ପବ୍ଲିସର ମାନେ କରୁଛନ୍ତି, ଆପଣ ଏତେ ସବୁ ଲେଖକ ଲେଖିକା ମାନେ ଅଛନ୍ତି, ଆଉ ଆମେ ଯଦି ପଢିକି ତାକୁ ସମସ୍ତେ ଡିସ୍କସନ କରିପାରିବା, ତାହେଲେ ଯାଇକି ଆମକୁ ଭଲ ଲାଗିବ। ଆଉ ଆପଣ ମାନେ ସମସ୍ତେ ଆସିଲେ ମତେ ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ। ଶୁଭରାତ୍ରି। ଏଇଠି ଆମେ
ଗୋଟିଏ ଖାଲି
ମୁଁ ଟିକେ କହୁଛି, ମୁଁ ଟିକେ କହିଦଉଛି।
ହଁ।
କୁହନ୍ତୁ।
ଆଉ ଇଏ ମୁଁ ତ ଏତେ ଲେଖା ଲେଖି କରେନି, କିନ୍ତୁ ମତେ ସାହିତ୍ୟ ବହୁତ ଭଲ ଲାଗେ। ମୁଁ କିଛି ଜାଣିନଥିଲି ଏ ବିଷୟରେ, ଏମିତି ତମର ଗୋଟେ ଲିଟରେଚର ଅଛି, ସବୁ ଅଛି ବୋଲିକିରି। ମୁଁ ଥରେ ଫେସବୁକରେ ମୋର ବାପାଙ୍କର ଗୋଟେ ମାନେ ଶ୍ରାଦ୍ଧରେ ମୋ ବାପାଙ୍କ ନାଁ ଦେଇଥିଲି। ମତେ ମାନେ ପ୍ରଶାନ୍ତ ହଠାତରେ ମତେ ମାନେ ଟେଲିଫୋନ କଲା, "ଅପା, ଆପଣ କଣ ଭଞ୍ଜନଗରର?" ମୁଁ କହିଲି, "ହଁ।" "ଆରେ ମୁଁ ତ ଆପଣଙ୍କ ଘରକୁ ଭଲରେ ଜାଣିଛି, ମୁଁ ଏଇଠି ଏତେ ଦିନ ରହିଲିଣି, ଆପଣଙ୍କୁ କେମିତି ଜାଣିନି? ମୁଁ ଜାଣିଥିଲି ବ୍ରହ୍ମପୁରର ବୋଲିକିରି।" ମୁଁ କହିଲି, "ହଁ, ଆଉ ମୁଁ ଆପଣଙ୍କୁ ମୋର ସାହିତ୍ୟ ଟୁଙ୍ଗି ଆଉ ଲିଟରେଚରରେ ମୁଁ ନଉଛି।" ମୁଁ କହିଲି, "ଆରେ ବାବୁ, ମତେ ତ ସାହିତ୍ୟ କିଛି ଆସୁନି, କଣ ଏମିତି ନବୁ? ମୁଁ କିନ୍ତୁ ଶୁଣିପାରିବି, ଭଲ ଲାଗେ ମତେ ଶୁଣିବା ଲାଗି।" "ନା ନାଇଁ, ମୁଁ ନେଇଯାଉଛି।" ସେଇଠୁ ସିଏ ହିଁ ମୋର ଟିଚର। ତା ଲାଗି